Pabitra Entertainment presents.
ଜଗତ ବ୍ୟାପକ ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ, ମାଲିକଙ୍କ ପ୍ରୀତ୍ୟର୍ଥେ, ମୋର ଆରାଧ୍ୟ ଦେବତା ସତ୍ୟ ସାଇବାବାଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ସମସ୍ତ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଏକବାର ହରି ହରି ବୋଲ। ବାଗବାଦିନୀ ବୀଣା ପାଣି ଜ୍ଞାନ ପ୍ରଦାୟିନୀ ଘଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ବିମଳାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ହିଙ୍ଗୁଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଏକବାର ହରି ହରି ବୋଲ। ଜଗତ ବ୍ୟାପକ ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ। ପ୍ରଭୁ ଏ ଦିନ ଜନେ ଅକିଞ୍ଚନେ ବାରେ ଦୟା କର। ସୁନ୍ଦରଂ ବତ୍ସନ୍ତଂ ମଦଗନ୍ଧଲବ୍ଧମଧୁଲୋଳଗଣ୍ଡସ୍ଥଳं ଦନ୍ତାକିରିବରି ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତପତି ସିଦ୍ଧି।
ହରି ହେ ହରି ହେ ହରି।
ମାତ ସର୍ବମଙ୍ଗଳ ହେତବେ ପ୍ରଦାୟିନୀ ଶାରଦାୟ ନମସ୍ତୁତେ। ନାରାୟଣୀ ଧୀମହି ଶାରଦାୟ ଧୀମହି ତନ୍ନୋ ସର୍ବଃ ପ୍ରଚୋଦୟାत्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ।
ଶୁଭୁଛି କଦମ୍ବ ବନେ।
ମାତାଶ୍ଚ ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେବ ବିଦ୍ୟାଶ୍ଚ ଦ୍ରବିଣଂ ତୁମେବ ତୁମ ଦେବ ଦେବ ମମ ସର୍ବଦେବ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଇଏ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପ୍ରଭୁ ପଞ୍ଚଦେବ ନମସ୍ତେ। ହଉ କଜ୍ଜଳ କାଳିଆ କାଇଁଚ ମାଳିଆ ଇଏ ଚରଣ ମନ ଯାରେ ଚରଣକୁ ମନ ଯାରେ କଜଳ
କାଳିଆ
ଭଜ ବ୍ରଜ ପଦ୍ମା
ସ୍ଫଟିକ ଉଧରେ
ଖାଓ
କୋଣରେ ସ୍ଫଟିକ ଉଧରେ ଖାଓ କୋଣରେ ସ୍ଫଟିକ ଉଧରେ ଖାଓ କୋଣରେ
ଚକ୍ର
ମିଶିଲା
ଆଉ ନିରେଖି
ଅବିରାମ ସତ୍ୟନାରାୟଣ ବେଳହୁ ସେ ପାଦେ ପସଜା ଶରଣ ବେଳହୁ ସେ ପାଦେ ପସଜା ଶରଣ ବେଳହୁ ସେ ପାଦେ ପସଜା ଶରଣ।
ଜଗତର ନାଥ ଜଗନ୍ନାଥ ପରବ୍ରହ୍ମ ନାରାୟଣଙ୍କର ପବିତ୍ର ଦରବାର, କଳାଗ୍ରାମ ପିଙ୍ଗୁଆର ସହଯୋଗରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସମ୍ମିଳନୀର ଆଜି ହଉଛି ପ୍ରଥମ ରଜନୀ। ସଜ୍ଜନ, ପାଲାର ମୌଳିକ କଥାବସ୍ତୁକୁ ଆଧାର କରି ସର୍ବପ୍ରଥମେ ସେହି ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଜଗତର ନାଥ ଜଗନ୍ନାଥ ପରବ୍ରହ୍ମ ନାରାୟଣଙ୍କର ପଦକଞ୍ଜରରେ ଶରଣ ପଶିବା ଉଦ୍ଦେଶ୍ୟରେ କରମଳାର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଦ୍ୱାରା ରଚନା କରାଯାଇଥିବା ଗୋଟିଏ ନିବେଦନାତ୍ମକ ଜଣାଣର କିଛି ଅଂଶ ମୁଁ ସର୍ବପ୍ରଥମେ ଆପଣମାନଙ୍କ ଆଗରେ ପରିବେଷଣ କରିଛି। ଦୀର୍ଘ ଦିନର ଅନୁଷ୍ଠାନ ଆପଣଙ୍କ ଗ୍ରାମରେ, ଯାହା ହଉ ଆପଣମାନଙ୍କ ସହଯୋଗରେ ଏ ବର୍ଷ ଏଠାରେ ପାଲା ସମ୍ମିଳନୀର ଆୟୋଜନ। ତମେମାନେ ଅଳିଆ କରିବନି। ଦୀର୍ଘ ଦିନର ଅନୁଷ୍ଠାନ, ବରାଳେ ମନେ ପଡୁଥିବ, ତମେ ପ୍ରାୟ ଶରଣଙ୍କ ସାଙ୍ଗରେ ଗାଁକୁ ଆସିଥବ ନା ନାହିଁ କି? ସେ ଯୁଗ ନାହିଁ, ସମୟ ସ୍ୱଳ୍ପ, ସହଯୋଗିତା ଭିତରେ ପାଲା ନା ନାହିଁ? ତମେ ମାନେ ଅଳିଆ ନ କରି ଟିକେ ଚୁପଚାପ ବସି ପଡ।
ବସ, ସାର୍ କଣ ବିପଦ କହିବେ, ତମେ ଶୁଣିବ।
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, କରମଳା ମଠର ମହନ୍ତ ଠାକୁର ଅଭିରାମ ପରମହଂସ କହିଲେ, କଜ୍ଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟା ପତି ପଦ ପଙ୍କଜର ସୁଧା ମକରନ୍ଦ ପାର। ଅର୍ଥାତ୍ ସମ୍ୟକ ଭାବରେ ବା ସୂକ୍ଷ୍ମ ଭାବରେ ବୁଝେଇବାକୁ ଗଲେ ଆପଣମାନେ ଏ କଥା ଟିକେ ସମସ୍ତେ ବୁଝିପାରୁଥିବେ। ଅଭିରାମ ପରମହଂସ କହିଲେ, ହେ ସଜ୍ଜନ, ଦିନକର ଘଟଣା, ଏଇ ଯୋଉ ପଦପୁଞ୍ଜର କଥା ବା ପଦଯୁଗଳ କଥା ଠାକୁର ଅଭିରାମ ପରମହଂସ କହିଲେ, ଇଏ ପଦକଞ୍ଜରକୁ ବା ପଦଯୁଗଳକୁ ଚିନ୍ତା କରିବାକୁ ହେଲେ ଆପଣମାନଙ୍କୁ କୋଉଠିକି ଯିବା ଲାଗି ପଡିବ ଆଜ୍ଞା? ଆପଣମାନେ କୋଉଠିକି ଯାଆନ୍ତି?
ପଦକୃପା ପାଇବା ପାଇଁ।
ର ର ର, ଆପଣମାନେ ଯଦି ଠାକୁରଙ୍କୁ ଧ୍ୟାନ କରିବାକୁ ଯିବେ ବା ଯାଆନ୍ତି, କୋଉଠିକି ଯାଆନ୍ତି ନା ମନ୍ଦିର ଭିତରକୁ ବା ଘରେ ଠାକୁର ଘର କରୁଛନ୍ତି ସେଇଠି ଯାଆନ୍ତି ନା ନାହିଁ କି ଆଜ୍ଞା? ଆପଣମାନେ ଠାକୁର ଘରକୁ ଯାଆନ୍ତି ବା ମନ୍ଦିରକୁ ଯାଆନ୍ତି କାହିଁକି ନା ନିଜର ଦୁଃଖ ଟିକେ ପ୍ରଭୁଙ୍କୁ ଜଣେଇବା ପାଇଁ, ଏହା ନା ନାହିଁ ଆଜ୍ଞା? କିନ୍ତୁ ଆପଣ ଯୋଉ ଠାକୁର ଘରକୁ ଯାଆନ୍ତି ପ୍ରଭୁଙ୍କୁ ଜଣେଇବା ପାଇଁ ବା ଯୋଉ ମନ୍ଦିରକୁ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଠି କଣ ବାସ୍ତବିକ ଆଜ୍ଞା ଦେଖିବାକୁ ଗଲେ ଠାକୁର ଅଛନ୍ତି କି?
ହଁ, ଅଛି, ଫଟୋ ଟଙ୍ଗେଇଛି।
ଫଟୋ ଟଙ୍ଗେଇଛ?
ଫଟୋ ଟଙ୍ଗେଇଛି, ନାରାୟଣ ଫଟୋ, ଜଗନ୍ନାଥ ଫଟୋ, କୃଷ୍ଣ ଫଟୋ। ରାତି ଅଧରୁ ଫୁଲ ତୋଳୁଛି।
ଫୁଲ ତୋଳୁଛ? ହେ ସଜ୍ଜନ ମଣ୍ଡଳୀ, ଫୁଲ ତୋଳିବା କଥା ବରାଳେ ଟିକେ ପୁରେଇ ଦେଲେ, ଟିକେ ଆଗକୁ ଗଲେ ସେ ବାବଦରେ ଆଲୋଚନା କରିବା। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଏଠି ମଧ୍ୟ ଆପଣଙ୍କ ଅଞ୍ଚଳର ହେଇ ଜଣେ ମୋ ଆଗରେ ଜଣେ କବି ବସିଛନ୍ତି, ସଚିଦାନନ୍ଦ ବାବୁ, ନା ନାହିଁ? ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆପଣମାନଙ୍କର ଗୋଟେ ପୁରୁଣା କାଳିଆ ଗୀତ ଟିକେ ଆପଣ ରେଡିଓରେ ଶୁଣିଥିବେ। କଣ ସେ ଗୀତଟା? ଧନଞ୍ଜୟ ଶତପଥୀ ଆଜ୍ଞା ବୋଲନ୍ତି। କଣ କହନ୍ତି? କହିଲା, ଦିଅ ଦେଖି ଇଏ ଯିବା ଲୋ।
ଇଏ ଦେଉଳରେ ଦେବତା, ଆରେ ଦିଅଁ ଦେଖି ଦେଉଳ ଭିତରେ ପଶିଲି ଇଏ ଦେବତା। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆର ଅର୍ଥ କଣ ପାଇଲେ ଆପଣ ମାନେ? ଆପଣ ମନ୍ଦିର ଭିତରକୁ ଗଲେ ଦିଅଁକୁ ଦେଖନ୍ତୁ। ମନ୍ଦିର ଭିତରକୁ ଯଦି ଆପଣ ପ୍ରବେଶ କରିବେ, ତାହେଲେ ସେଠି ଆପଣ ମାନେ ଦିଅଁକୁ ଦେଖିବେ।
ହଁ, ସେ ଦିଅଁ ତ ଦେଖିବା, ଆଉ କଣ?
ଦିଅଁ ଆଉ ଦେବତା ଆ ଭିତରେ ଅନେକ ପାର୍ଥକ୍ୟ ରହିଲା।
ଆ ଦେହରେ ପାର୍ଥକ୍ୟ ଅଛି।
କେମିତି ରହିଲା ନା, ପରମ ଶାସ୍ତ୍ର ଭାଗବତ କଣ କହିଲେ? କହିଲେ କାଷ୍ଠ ପାଷାଣ ଲୌହ ମତା, ଏମାନେ ଅଜ୍ଞାନ ଦେବତା, ଏହାଙ୍କ ଦେହେ ତୁ ଶୁଣ ଉଦ୍ଧବ। ପରମ ଶାସ୍ତ୍ର ଭାଗବତ କହିଲେ, ଆପଣ ମାନେ ମନ୍ଦିର ଭିତରକୁ ଗଲେ ବା ଠାକୁର ଘରକୁ ଗଲେ ଗୁଡାଏ ପ୍ରତିମା ଦେଖନ୍ତୁ, ଯାହା କାଠରେ, ଯାହା ମାଟିରେ, ଯାହା ପିତ୍ତଳରେ, ଯାହା କାଗଜରେ,
ଯାହା ଛଣରେ, ଯାହା କୁଟାରେ, ଯାହା ମାଟି, ସବୁ ତ ତିଆରି ହେଇଯାଏ।
ଏଇଥିରେ ଗୁଡ଼ିଏ ପ୍ରତିମାକୁ ଆପଣ ତିଆରି ହେଇଥିବାର ଦେଖୁଛନ୍ତି। କବି କହିଲେ ଏମାନେ ଅଜ୍ଞାନ, ଏହାଙ୍କ ଦେହେ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନ ଦେଇ, ରେ ଉଦ୍ଧବ ତୁମେ ଶୁଣ, ଇଏ ହେଲେ ଅଜ୍ଞାନ ଦେବତା।
ଇଏ କଥା କହୁନା।
ନା ନାହିଁ କି? ଏମାନେ କେତେ ଦୂର ଅଜ୍ଞାନ କେମିତି ଜାଣିବା? ଛତିଆ ବଟର ମହନ୍ତ ହାଡ଼ିଦାସ ଗୋଟାଏ ପଦ କହିଲେ। ସେ କଣ କହିଲେ? କହିଲେ ନିର୍ଜୀବ ଦେବତା ସଜୀବ ପୂଜେ, ନିର୍ଜୀବ ଦେବତା ତିନି ତାଳି ମାରି ଆପଣା ଭୁଞ୍ଜେ। ଛତିଆ ବଟର ମହାପୁରୁଷ ହାଡ଼ିଦାସ କହିଲେ, ଇଏ ହେଲେ ନିର୍ଜୀବ ଦେବତା, ତାକୁ ସଜୀବ ପୂଜା କରୁଛି, ତିନି ତାଳି ମାରି ଯେ ତାର ସ୍ୱାଦ ଖାଉଛି ଚାଖୁଛି। ନା ନାହିଁ କି ଆଜ୍ଞା?
ସତ କଥା।
ନା ନାହିଁ?
ଆପଣଙ୍କର ଦାନା ବୁଡ଼ିଯିବ।
କାହିଁକି?
ଆପଣ ବ୍ରାହ୍ମଣ ଲୋକ।
ଆଚ୍ଛା।
ପୂଜା ପାଠ କରିକି ଠକିକି ଆମଠୁ ଆଣୁଛନ୍ତି।
ଆଚ୍ଛା।
ସେଗୁଡ଼ା ନିର୍ଜୀବ ଦେବତା, ତମକୁ କାହିଁ ଟଙ୍କା ଦବୁ?
ଆଚ୍ଛା, ସେ ସମାଧାନ ତମେ ଚାହୁଁଛ, ସେ ସମାଧାନ ଆମେ କରିବା, ଟିକେ ଅପେକ୍ଷା କର। ତାହେଲେ ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଯଦି ଆପଣ ନିର୍ଜୀବ ଦେବତାଙ୍କୁ ଦେଖିଲେ, ତାଙ୍କ ଆଗରେ ପୂଜା କଲେ, ତାହେଲେ ଏତେ ଗୁଡାଏ ମନ୍ଦିର ଆପଣ ଲକ୍ଷ୍ୟ କରୁଥିବେ, ଗାଁରେ ପ୍ରତ୍ୟେକ ଜାଗାରେ ସବୁ ମନ୍ଦିର ତିଆରି ହେଇଯାଉଛି ନା ନାହିଁ କି? ଅନେକ ମନ୍ଦିର ଆପଣଙ୍କ ଅଞ୍ଚଳରେ ତିଆରି ହଉଛି, ଗାଁ ଗାଁରେ ମଧ୍ୟ ତିଆରି ହେଇଯାଉଛି। ଏଗୁଡା କାହିଁ ତିଆରି ହେଲା ତାକୁ ସୂକ୍ଷ୍ମ ଭାବରେ ବୁଝେଇଲେ ଶିଶୁ ଅନନ୍ତ ଆଶ୍ରମର ମାଲିକ ବାବା ବଳିଆ। ସେ କଣ କହିଲେ? କହିଲେ ଦେହ ଦେଉଳ ଇଏ ପୂଜୁଥାରେ ଦେଉଳେ ଧୀରେ ଆରେ ଏ ଦେଉଳ ସେ ଦେଉଳ ଭାବବା ଧୀରେ।
ବାବା ବଳିଆ କହିଲେ, ବିଶ୍ୱପ୍ରେମୀ କହିଲେ, ଦେହ ଦେଉଳକୁ ପୂଜୁଥାରେ ମନ, ଦେଉଳେ ଦେବତା ନାହିଁ। ଅର୍ଥାତ୍ ଏ ଆତ୍ମାକୁ ତମେ ଭଲ ଭାବରେ ଚିହ୍ନ, ତାହେଲେ ତମେ ଠାକୁର ବା ଦେବତାଙ୍କର ଦର୍ଶନ ପାଇବ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ତାହେଲେ ମନ୍ଦିର କାହିଁକି ତିଆରି ହେଲା? ବାବା ବଳିଆ କହିଲେ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ପାଇଁ ଆମେ ତିଆରି କଲେ ମନ୍ଦିର। ଆମେ ପାଳନ କରୁଛେ ବିଭିନ୍ନ ପର୍ବପର୍ବାଣୀ। ଆପଣଙ୍କ ଗାଁରେ ଦୁର୍ଗା ପୂଜା ହଉଛି ଆଜ୍ଞା, ଅଷ୍ଟପ୍ରହରୀ ହଉଛି, ବିଭିନ୍ନ ପ୍ରକାର ନାମଯଜ୍ଞ ଚାଲିଛି ଆଜ୍ଞା। ସେ ଅଷ୍ଟପ୍ରହରୀ 3 ଦିନ ସରିଗଲା ପରେ, ଆପଣମାନଙ୍କର ହିସାବ ପତ୍ର ସରିଗଲା ପରେ, ଆଉ 11 ମାସ ଭିତରେ ଆପଣମାନଙ୍କ ଭିତରେ ଦେଖା ସାକ୍ଷାତ କଥାବାର୍ତ୍ତା ନଥିବ। କିଏ ଆଜ୍ଞା କଟକରେ ଥିବ ତ କିଏ ବ୍ୟବସାୟ କରୁଥିବ ନା ନାହିଁ। ପୁଣି ମାସେ ଥିବ, ପୁଣି ଆପଣମାନଙ୍କ ଭିତରେ ଯୋଗସୂତ୍ର ରକ୍ଷା ହବ, ଗଢା ହବ ଅନୁଷ୍ଠାନ। ତେଣୁ ବାବା ବଳିଆ କହିଲେ, ଦେହ ଦେଉଳକୁ ପୂଜୁଥାରେ ମନ, ଦେଉଳେ ଦେବତା ନାହିଁ। ତାହେଲେ ଦେବତା ରହିଲେ କୋଉଠି? ଦେବତାଙ୍କର ଘର କୋଉଠି? ଦେବତାଙ୍କୁ ଆମେ ଖୋଜିବା, ମନ୍ଦିର ତିଆରି କଲେ ଭାବ ଗଢିବା ପାଇଁ, ତାହେଲେ ଦେବତାଙ୍କୁ ପାଇବା କୋଉଠି? ଯଦି ଦେବତାଙ୍କୁ ଆମେ ଖୋଜିବା, ତାଙ୍କ ଘର କୋଉଠି? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମତେ ଯୋଉଠି ଡାକିଲେ ମୁଁ ସେଇଠି ଅଛି ନା ନାହିଁ କି? ଯାହାକୁ ରାମକୃଷ୍ଣନନ୍ଦ ଅତି ସରଳ ଭାବରେ କହିଲେ, ଜଳ ସ୍ଥଳ ବନଗିରି ଆକାଶ, ଜଳ ସ୍ଥଳ ବନଗିରି ତୁମ୍ଭ ଆରେ ହେଲେ ଜଳ ସ୍ଥଳ ବନ ଗିରି ଆକାଶ, କିନ୍ତୁ ଆମେ ଦେଖିବା ପାଇଁ ତାଙ୍କୁ ପାଉନେ। କାହିଁ ପାଉନେ? ହେ ସଜ୍ଜନ ମଣ୍ଡଳୀ, ଆପଣ ରାମଙ୍କୁ ପୂଜା କରୁଛନ୍ତି, ଆପଣମାନେ କୃଷ୍ଣଙ୍କୁ ପୂଜା କରୁଛନ୍ତି, ଆପଣମାନେ ଯେତେ ଗୁଡ଼ିଏ ଦେବତାଙ୍କୁ ପୂଜା କରନ୍ତି, ତାଙ୍କ ମୂଳରେ କିଏ? ତାଙ୍କର ତ୍ୟାଗ କାହା ପ୍ରତି? ପ୍ରଥମେ ବାପା ଆଉ ମାଙ୍କ ପ୍ରତି। ପାଲା ହେଲା ଗୋଟାଏ ଗଣ ଶିକ୍ଷା ଆଜ୍ଞା, ନା ନାହିଁ? ତେଣୁ କବି କଣ କହିଲେ? କହିଲେ ଇଏ ବାପା ଆଉ ମା, ଇଏ ଉଭୟଙ୍କୁ ଯଦି ତମେ ସନ୍ତୁଷ୍ଟ ନ କରିପାରିଲ, ତାହେଲେ ମନ୍ଦିର ଭିତରକୁ ଗଲେ ତମେ ଦିଅଁ ପ୍ରତିବର୍ତ୍ତ ଦେବତା ପରିବର୍ତ୍ତନ ବା ପ୍ରତିମାକୁ ଲକ୍ଷ୍ୟ କରିବ ନା ନାହିଁ କି? ତେଣୁ ସେ କଣ କହିଲେ? କହିଲେ ପିତା ମାତା ଠାର ବଡ ଦେବତା ସରକରା ଧୀରେ ଆରେ ତାଙ୍କରି ଆଶିଷ ସହାୟତା ବିପଦୁ ଧୀରେ ବିପଦୁ ତାରିବା। କହିଲେ ବାପ ମାଙ୍କୁ ଆପଣ ଯଦି ଆଜିକାଲିକା ପୁଅଙ୍କ ମାନଙ୍କ ଭଳି ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଥାନ୍ତେ, କହିଲେ ହେ ରାଜା ଦଶରଥ, ମୁଁ ଅଯୋଧ୍ୟାର ରାଜା ନହେଲି ନାହିଁ ଚଳିବ, ମାତ୍ର ତମେ ବୁଢା ବୁଢୀଙ୍କର ଭାଗେ ଆମ ଚାରି ପୁଅଙ୍କର ଚାରି ଭାଗେ କରିଦିଅ। ଆପଣ ରାମଙ୍କୁ ପୂଜା କରୁଥାନ୍ତେ? ତେଣୁ ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆମେ ସେଇ କାରଣ ପାଇଁ ରାମଙ୍କୁ ପୂଜା କଲେ। ତାଙ୍କର ପ୍ରଥମ ତ୍ୟାଗ ଥିଲା ତାଙ୍କ ବାପ ମାଙ୍କ ପାଇଁ। ତେଣୁ ହେ ସଜ୍ଜନ ମଣ୍ଡଳୀ, ମା ମାନେ ଯୋଉ
ବୋହୁ
ଶାଶୁ ଶ୍ୱଶୁରଙ୍କର ସେବା କରିବ ଲୋ ମା, ତାର ମନ୍ଦିର ଦେବା କଣ ଦରକାର? ଯୋଉ ପୁଅ ଯୋଉ ଝିଅ ବାପ ମାଙ୍କୁ ପୂଜା କରିବ, ତାର ମନ୍ଦିର ଯିବା କଣ ଦରକାର? ମନ୍ଦିର ଯାଅ, କିଛି ଆପତ୍ତି ନାହିଁ। ଇଏ ଖାଇବା ଦେବତା ମାଗୁଛି, ନ ଦେଉ ତୁ। କେଉଁ ଦେବତା ପୂଜୁଛୁ? ଖାଇବା ଦେବତା ମାଗୁଛି, ବୁଢା ବାପାଟା ମାଗୁଛି, ବୁଢୀ ମାଟା ମାଗୁଛି, ତାକୁ ଦବା ପାଇଁ ତୋ ପାଖରେ ନାହିଁ, ସମୟ ନାହିଁ। କାନ୍ଧିଏ କଦଳୀ ନେଇକିରି ତା ଦେହରେ ଦିଅଣ୍ଡା ଚାରଣ୍ଡା ଛେନା ପକେଇ ଯଦି ତମେ ଚକଟିକି ସତ୍ୟନାରାୟଣଙ୍କ ପାଖରେ ପୂଜା କର, ସେ ପାଇବ? ତେଣୁ ହେ ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ପାଲା ହଉଛି ଗୋଟାଏ ଗଣ ଶିକ୍ଷା। ଯଦି ପାଲାରେ କିଛି ଶିକ୍ଷା ନାହିଁ, ସମାଜକୁ ଯଦି କିଛି ବାର୍ତ୍ତା ନାହିଁ, ତାକୁ ଆମେ ପାଲା ବୋଲି କହିପାରିବା ନାହିଁ। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଏ ତ ଚାଲିଗଲା ଏ କଥା। ବରାଳେ ଏ ଠାକୁର ଅଭିରାମ କହିଲେ, ପଦ୍ମାଳୟା ପତି ପଦ ପଙ୍କଜର ସୁଧା ମକରନ୍ଦ। ହେ ସଜ୍ଜନ ମଣ୍ଡଳୀ, ପଦ୍ମାଳୟା ପତି ବୋଇଲେ ଜଗତ ପିତା ନାରାୟଣ। ସେ ଗୋଟିଏ ସୁନ୍ଦର କଥାଟିଏ ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଯାଉଛି। କଣ ସେ କଥାଟି? ଦିନକର ବ୍ରହ୍ମା ଚିନ୍ତା କଲେ, କହିଲେ, ଆରେ ମୁଁ ଦେଖୁଛି ସମସ୍ତେ କଣ ପ୍ରଭୁଙ୍କର ପାଦକୁ ଚିନ୍ତା କରୁଛନ୍ତି।
ତାଙ୍କ ପାଦ ରଜ କଣ ପାଇ ଚାଟୁଛନ୍ତି ଖାଲି।
ତାଙ୍କ ପାଦରେ ଏମିତି କି ମହତ୍ଵ ଅଛି, ଯାହାକୁ ପାଇବା ପାଇଁ ମୁନିଋଷି ମାନେ, ଦେବତା ମାନେ ସମସ୍ତେ ତାଙ୍କ ପାଦକୁ ଚିନ୍ତା କରୁଛନ୍ତି।
କାରଣ କଣ?
ମୁଁ ଯାଉଛି ସେ ପାଦର ମହତ୍ଵ ଜାଣିବା ପାଇଁ, ତାଙ୍କ ପଦକୁ ଧୌତ କରି ତାଙ୍କର ଟିକେ ଚରଣାମୃତ ପାଇବି। ପାଇଲେ ଜାଣିବି ତା ପାଦରେ ମିଠା ଅଛି କି ଖଟା ଅଛି କି କଷା ଅଛି କି ଆମ୍ବିଳା ଅଛି କି ଲୁଣିଆ ଅଛି, କଣ ସ୍ୱାଦ ପ୍ରଭୁଙ୍କର ପାଦରେ ଅଛି।
ବୁଝିବାକୁ ଚିନ୍ତା କଲେ।
ଏଇ କଥାକୁ ଚିନ୍ତା କରି ବରାଳେ ବ୍ରହ୍ମା କଣ କଲେ ନା, କମଣ୍ଡଳୁରେ ଜଳ ଧରି ପ୍ରଭୁଙ୍କର ପଦ ପଙ୍କଜକୁ ପ୍ରକ୍ଷାଳନ କରିବା ପାଇଁ ବାହାରି ଗଲେ। ସମୟ ଥିଲା ସତ୍ୟ ଯୁଗ। ସତ୍ୟ ଯୁଗରେ ବ୍ରହ୍ମା କମଣ୍ଡଳୁସ୍ଥ ଜଳ ଧରି ପ୍ରଭୁଙ୍କର ପଦଧୌତ କରିବା ନିମିତ୍ତ ଆଜ୍ଞା ଯାଇକରି ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। ଯେତେବେଳେ ପହଞ୍ଚିଗଲେ ବ୍ରହ୍ମା, ମାଲୋ ଦେଖିଲେ କଣ? ଦେଖିଲେ ଗୋଟାଏ ଗୀତି ଗୋବିନ୍ଦ କଣ କହିଲେ? ପ୍ରଳୟ ପ୍ରୟୋଧି ଧୃତ ବାନସୀ ଆରେ ବିହିତ ବହିତ ଚରିତମ କେଶବ ଧୃତ ମୀନ ଶରୀର ଜୟ ଜଗତ। କେଶବ ଧୃତ ମୀନ। ସ୍ରଷ୍ଟା ଆଜ୍ଞା କମଣ୍ଡଳୁରେ ଜଳ ଧରିଛନ୍ତି ପ୍ରଭୁଙ୍କର ପାଦ ପ୍ରକ୍ଷାଳନ କରିବା। କିନ୍ତୁ ହେଲା କଣ ଆଜ୍ଞା? ଅନ୍ତର୍ଯାମୀ ନାରାୟଣ କହିଲେ, ଆରେ ବ୍ରହ୍ମା ଆସିଛି, ମୋ ପାଦକୁ ଧୋଇଦବ। ପ୍ରଭୁଙ୍କର ଅବତାର ହେଇଛି କଣ ଆଜ୍ଞା? ମୀନ ଅବତାର। ବ୍ରହ୍ମା ଚତୁଃପାର୍ଶ୍ୱ ଯାକ ବୁଲିଲେ, ବୁଲି ବୁଲି ଦେଖିଲେ ଯେ ପ୍ରଭୁଙ୍କର ପାଦ କାଇଁ?
ପ୍ରଭୁ ପ୍ରାୟ ଅନ୍ତର୍ଯାମୀ ନାରାୟଣ ମାୟାଧାରୀ, ସହଜରେ ପାଦ ଦେଖେଇବେନି ବୋଲି ଗୋଟାଏ ଅବତାର ନେଲେ, ଯାହା ହେଲା ମୀନ ଅବତାର। ଇଏ ମୀନ ଅବତାରରେ ମୁଁ ତାଙ୍କର ପାଦ ଧୋଇବି, କାହିଁ ପାଦ ତ ପାଦ ପାଇଲେ ବ୍ରହ୍ମା ଆଜ୍ଞା ଧୋଇବେ। କଲେ କଣ ନା ନିରାଶ ହେଇକିରି ମନ ଦୁଃଖରେ ଫେରି ଆସିଲେ। କିଛି ଦିନ ଚାଲିଗଲା ଆଜ୍ଞା, ସମୟ ସ୍ୱଳ୍ପ, ମାତ୍ର 2 ଘଣ୍ଟା ଭିତର ପାଲା। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଏ କଥାକୁ ଚିନ୍ତା କରି ବ୍ରହ୍ମା ଫେରି ଆସିଲେ। ମନରେ ଅବସୋସ ରହିଲା, ଆରେ ମୁଁ କଣ ପ୍ରଭୁଙ୍କର ପାଦକୁ ଧୋଇ ପାରିବନି? ନିଶ୍ଚିତ ଭାବରେ ଧୋଇବି। କିଛି ଦିନ ଅନ୍ତ ହେଇଗଲା, କମଣ୍ଡଳୁସ୍ଥ ଜଳ ଏମିତି ରଖିଥିଲେ ବ୍ରହ୍ମା। କଲେ କଣ ଆଜ୍ଞା ନା କିଛି ଦିନ ପରେ ପୁଣି ଆଜ୍ଞା ଚାଲିଲେ, ପାଦଟାକୁ ଧୋଇଦେବେ। ଧୋଇଦେଲେ ଚରଣାମୃତ ତାଙ୍କର ପାଇବେ, ପାଦର କଣ ମହତ୍ଵ ଅଛି ତାକୁ ସେ ଚିନ୍ତା କରି ଜାଣିବେ। ଏ କଥାକୁ ଚିନ୍ତା କରି ଆଜ୍ଞା ବ୍ରହ୍ମା ଯେତେବେଳେ ଚାଲିଲେ ପୁନର୍ବାର ପଦ ଧୌତ କରିବା ପାଇଁ, ହେଲା କଣ ନା କ୍ଷିତିରତି ବିପୁଳତ ତବ ତିଷ୍ଠତି ପୃଷ୍ଠେ। ଆରେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ହରେ ହରେ ହରେ। ଆରେ କେଶବ ଧୃତ କଚ୍ଛପ ରୂପ ଜୟ। ବ୍ରହ୍ମା ଆଜ୍ଞା କମଣ୍ଡଳୁରେ ଜଳ ଧରି ଚାଲିଛନ୍ତି, ପ୍ରଭୁଙ୍କର ପଦ ଧୌତ କରିବେ। ଅବସ୍ଥା ହେଲା କଣ ଆଜ୍ଞା? ଆପଣ ମାନେ କଇଁଛକୁ ଦେଖିଛନ୍ତି, ସେତେବେଳେ ଲୋକଙ୍କୁ ଦେଖିବେ କଣ କରିବେ କହିଲେ? ପାଦକୁ ଆଜ୍ଞା ସେ ଭିତରକୁ ନେଇଯିବେ। ତାଙ୍କର ଏମିତି ମନ, ସେ ଚାହିଁଲେ ଖୋଲିବେ, ନାଇଁ ତ ଚାହିଁଲେ ବନ୍ଦ କରିବେ ନା ନାହିଁ? ବ୍ରହ୍ମା ପଦ ଧୌତ କରିବେ ଆଜ୍ଞା, କମଣ୍ଡଳୁରେ ଜଳ ଧରି ଦୌଡୁଛନ୍ତି, କିନ୍ତୁ ହେଲା କଣ ନା ପ୍ରଭୁ ତାଙ୍କର ଚାରୋଟିଆକ ପାଦକୁ କଇଁଛ କଣ କଲା, ଭିତରକୁ ପୁରେଇ ଆଣିଲା ନା ନାହିଁ? ବ୍ରହ୍ମା ନିରାଶ ପୁଣି ହେଲେ। କାହିଁକି ନିରାଶ ହେଲେ ଆଜ୍ଞା? ନା ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆପଣ ମାନେ କଣ ଥରୁଟିଏ ଚିନ୍ତା କରିଦେଲେ ହେଇଯିବ କି? ମାନସିକ କରିଦେଲେ ହେଇଯିବ? ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଅନ୍ଧ କବି କଣ କହିଲେ? କହିଲେ କର ନିଷ୍କାମ ଭକ୍ତି ସୁଚିତେ ଦେହ କର ନିଷ୍କାମ। ପ୍ରଭୁଙ୍କର ପଦ ଯୁଗଳ ପାଇବା ପାଇଁ ହେଲେ ସନ୍ଥ ଭୀମ ଭୋଇ କହିଲେ ନିଷ୍କାମ ଭକ୍ତି ଆପଣଙ୍କର ଦରକାର,
କାମନା ରହିତ ଭକ୍ତି।
ଅର୍ଥାତ୍ ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆପଣମାନେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ସେତିକି ବେଳେ, ଏ ମା କେତେବେଳେ? ଯେତେବେଳେ ବିପଦରେ ପଡୁଛନ୍ତି, ପ୍ରଭୁ ମତେ ଉଦ୍ଧାର କରିଦିଅ, ମୁଁ ବଡ ସିଙ୍ଗାର ବେଶ କରିବି, 5 ହାଣ୍ଡି ଶିରିଣୀ କରିବି, 5ଟା ଆଖଣ୍ଡଳମଣି ମେଳା କରିବି, ରୁଦ୍ରାଭିଷେକ କରିବି, ଇତ୍ୟାଦି ଇତ୍ୟାଦି ନା ନାହିଁ? ଏଥିରେ କିନ୍ତୁ ରହିଲା ଆପଣଙ୍କର କାମନା ରହିତ ଭକ୍ତି, ନିଷ୍କାମ ଭକ୍ତି ନୁହେଁ। ସନ୍ଥ କବି ଭୀମ ଭୋଇ କହିଲେ, ଆପଣମାନେ ଚିନ୍ତା କରି ଦେଖନ୍ତୁ, ଗୋଟାଏ ପଦ ମୁଁ ଆପଣମାନଙ୍କ ପାଖକୁ ନେଇଯିବି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନା ନାହିଁ, ଯେତେବେଳେ ମିଥିଳା କଟକକୁ ଯାତ୍ରା କରୁଥିଲେ, ଏଠି ବ୍ରହ୍ମା ଆଜ୍ଞା ସତ୍ୟରେ ଏ ଦେଖିଲେ ମତ୍ସ୍ୟ ଅବତାର, ପଦ ଧୋଇ ପାରିଲେନି। ଦେଖିଲେ କଚ୍ଛପ ଅବତାର, ପାଦ ଧୋଇ ପାରିଲେନି। ପ୍ରଭୁ ହେଲା ବରାହ ଅବତାର, ଭୀଷଣ ଉଗ୍ର ରୂପକୁ ଦେଖି ବ୍ରହ୍ମା ମା ଡରିଗଲେ।
ଡରିଗଲେ, ପାଦ ଧୋଇଲେ।
ତାପରେ ହେଲା ନରସିଂହ ଅବତାର, ତଥାପି ପାରିଲେନି। ଯେତେବେଳେ ବାମନ ଅବତାର ହେଲା, ପ୍ରଭୁ ଛୁଟିଆ ଥିଲେ। ବ୍ରହ୍ମା କହିଲେ ଏଇଠି ସୁଯୋଗ ଅଛି, ମୁଁ ପ୍ରଭୁଙ୍କର ପାଦଟାକୁ ଧୋଇଦେବି।
ଏଇ ସୁଯୋଗ ଅଛି,
ନା ନାହିଁ? କମଣ୍ଡଳୁରେ ଜଳ ଧରିକିରି ବସିଛନ୍ତି ନା ନାହିଁ କି? ଯେତେବେଳେ ପ୍ରଭୁ ଆଜ୍ଞା ବଳିକି ପ୍ରଥମେ ମର୍ତ୍ତ୍ୟ ତାପରେ ସ୍ୱର୍ଗକୁ ପାଦ ବଢେଇ ଦେଲେ, ବ୍ରହ୍ମା ଆଜ୍ଞା କଲେ କଣ? କମଣ୍ଡଳୁ ସ୍ଥିତ ଜଳକୁ ପ୍ରଭୁଙ୍କ ପାଦରେ ଢାଳି ଦେଇକି ହାତଟାକୁ ବଢେଇ ଦେଲେ।
ଶୁକୁଲା
ପଦକୁ ଅଣ୍ଟି ମନ୍ଦାକିନୀ ବହି ପ୍ରଭୁଙ୍କର ପାଦକୁ ଆଜ୍ଞା ଅଣ୍ଟିଲାନି ଜଳ, ଯାହା ପ୍ରଭୁଙ୍କର ନଖ କୋଣରେ ରହିଗଲା।
ରହିଗଲା କାକର ବିନ୍ଦୁ ଭଳି
ଆଜ୍ଞା ବ୍ରହ୍ମା ନିରାଶ ହେଲେ, ହାତ ପତେଇଛନ୍ତି ପ୍ରଭୁଙ୍କର ଚରଣ ଦକ ପାଇବେ, ମାତ୍ର ଆଜ୍ଞା ମନ୍ଦାକିନୀ ବହିଗଲା, ପ୍ରଭୁଙ୍କର ନଖ କୋଣରେ ରହିଗଲା ନା ନାହିଁ?
ରହିଗଲା କାକର
ସେଇ ବ୍ରହ୍ମା ଯେତେବେଳେ ମର୍ତ୍ତ୍ୟକୁ ଆସିଲେ, ସେଠି ବ୍ରହ୍ମା ଆଜ୍ଞା ଧୋଇବା ପାଇଁ ଅସମର୍ଥ ହେଇଗଲେ ନା ନାହିଁ? ଏଠି ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ର ଅନୁଜ ଲକ୍ଷ୍ମଣକୁ ଧରି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ ନା ନାହିଁ? ଆପଣ ଜାଣିଛନ୍ତି ଗୋଟାଏ କଥା, ବାଟରେ ଯାଉଛନ୍ତି, କବି ସମ୍ରାଟ ଭଞ୍ଜ ଆଜ୍ଞା କଣ କହିଲେ? କେତେ ସୁନ୍ଦର କଥାଟିଏ କହିଲେ। କହିଲେ ବାଟେ ସେ ବନରେ ପଡି ଥିଲା ଦିବ୍ୟ ବିଷହୁ ରାମ ଲାଗି ସେ ର। ଆଜ୍ଞା ଆପଣମାନେ ଜାଣନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଚରଣ ରଜ ବାଜି ଆଜ୍ଞା ସେଠି ପଥର ବା ଅହଲ୍ୟା ନାରୀ ହେଇଗଲେ। ଗୋଟେ ନାରୀ ପଥର ହବ ନାହିଁ ବା ଗୋଟାଏ ପଥର ନାରୀ ହେଇପାରିବନି। ତାହେଲେ ଏଠି ହେଲା କେମିତି ପଥର ଗୋଟାଏ ନାରୀ?
ଭଞ୍ଜ ଲେଖିଲେ କେମିତି?
ଆଜ୍ଞା ପଥ ଧାତୁରେ ଚଳତ ଶବ୍ଦ ଲଗେଇଲେ ହେଲା ପଥର ଶବ୍ଦର ସୃଷ୍ଟି। ପଥରର ଅନ୍ୟ ନାମ
ଅକର୍ମଶୀଳା
ପୂର୍ବରୁ ଥିଲା ଶିଳା। ମାଲୋ ପୁରାତନ କାଳରେ ଆମର ପଥର କିଛି କାମରେ ଲାଗୁନଥିଲା, ଆଜିକାଲି ମା ଭରି ମୂଲ୍ୟ ହେଇଗଲାଣି
ବହୁତ ମୂଲ୍ୟ
ନା ନାହିଁ? ତାହେଲେ ଏଠି କଣ ହେଲା ନା କବି କହିଲେ ପଥର ହୋଇଆ ପତିତାପେ ପଥର ଆହା କଲ ନାୟିକା ତାହେଲେ ପଥର ପଥ ଧାତୁରୁ ଚଳତ ଶବ୍ଦର ସୃଷ୍ଟି ହେଲା ଗୋଟିଏ ଶବ୍ଦ ଯାହା ହେଲା ପଥର। ପଥରର ଅନ୍ୟ ନାମ ଥିଲା ଅକର୍ମଶିଳା। କର୍ମ ତା ଦେହରେ ଆଜ୍ଞା କିଛି ହଉନଥିଲା। ତାହେଲେ ପଥରରେ ପଦ ଲଗାଇ କଲ ନାୟିକା, ପଦ ଅର୍ଥାତ ଆଜ୍ଞା ଭାଷା, କୋମଳ ମଧୁର ବଚନ,
ତୋଷିବ ଜନଗଣ।
ଗୋଟିଏ ସ୍ୱତନ୍ତ୍ର ଅର୍ଥ। ଆପଣମାନେ ବିବେକ ହୃଦୟରେ ବିଚାର କରିବେ। କଥା ହେଲା କଣ ନା ମଧୁର ବଚନ ଅର୍ଥାତ୍ ଟିକେ ଦର୍ଶନକୁ ପଳେଇ ଆସନ୍ତୁ। ଆପଣଙ୍କର ମୋର ଆଜ୍ଞା ଝଗଡା ହେଇଛି, ମୋ ପୁଅ ବାହାଘର ହେଲା ବା ଆପଣଙ୍କର ଝିଅ ବାହାଘର ହେଲା, ଆପଣ ମତେ ନିମନ୍ତ୍ରଣ ଯଦି ଅଲଗା ଲୋକ ହାତରେ କରିବେ, ମୁଁ କଣ କହିବି? ଯିବି ଆଜ୍ଞା? ମୁଁ ଆଜ୍ଞା ଯାଇପାରିବି ନାହିଁ। କହିବି ଆରେ ତତେ ଟିକେ ଲାଜ ନାହିଁ, ତାର ମୋର ଆଜି 20 ବର୍ଷ ହେଲା ପଡୁନାହିଁ।
ମୁଁ ଯିବି ତତେ ପଠେଇ ଦେଇଛି।
ନା ନାହିଁ କି ଆଜ୍ଞା? କିନ୍ତୁ ବରାଳେ ମୁଁ ନିଜେ ଯିବି, ଆପଣଙ୍କୁ ହାତ ଧରି ପକେଇବି, କହିବି କଣ ଗୋଟାଏ ଛୋଟ କଥାକୁ ଆପଣ ଏତେ ଦିନ ଧରିକିରି ବସିଛନ୍ତି କକେଇ, ତମେ ନଗଲେ କଣ ଭଲ ଲାଗିବ? ଆପଣ ଆଜ୍ଞା ଯିବେ ନା ନାହିଁ? ଆପଣଙ୍କୁ ନେଲା କିଏ? ମୁଁ ନା କଥା ନେଲା ମୋ କଥା। ସତ୍ୟ ସାର ମନୁଷ୍ୟାଣା ଆରେ ବାତ ସାର। ମଣିଷର ଶ୍ରେଷ୍ଠ ହେଲା ଭାଷା। ଅର୍ଥାତ୍ Ram was the mediator between Gautama and Ahalya through her sweet voice. ଗୋଟିଏ ଅର୍ଥରେ, ଆଉ ଗୋଟେ ଅର୍ଥରେ ଭଞ୍ଜଙ୍କ ଭାଷାରେ ରାମଙ୍କର ପଦ ଯୁଗଳ ର ଚରଣ ରେଣୁ ବା ସ୍ପର୍ଶରେ ପୁନର୍ବାର ଆଜ୍ଞା ପଥର ମୂର୍ତ୍ତି ପୁଣି ନାରୀ ରୂପରେ ବିଦ୍ୟମାନ ହେଇଥିଲେ। ଏଇ କଥାକୁ ଲକ୍ଷ୍ୟ କରି ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଯାଇ ପହଞ୍ଚି ଗଲେ କୋଉଠି? ଗଙ୍ଗା ନଦୀ କୂଳରେ। ନା ନାହିଁ କି ଆଜ୍ଞା? ଗଙ୍ଗା ନଦୀରେ ଧୀବର ଆଜ୍ଞା ଡଙ୍ଗା ଧରି ବାହୁଛି,
ସେକରେ ଧୀବର ବସିଛି,
ଧୀବର ବସିଛି ଆଜ୍ଞା ସେପଟେ, ଏପଟେ ରାମ ଲକ୍ଷ୍ମଣ ଆଉ ଗୁରୁ ବିଶ୍ୱାମିତ୍ର
ପହଞ୍ଚିଗଲେ।
ପହଞ୍ଚି ଯାଇକିରି ଲକ୍ଷ୍ମଣ ଡାକିଲେ, ରେ ଧୀବର,
ଧୀବର,
ଆମକୁ ଟିକେ ତମେ ଏ ନଦୀଟାକୁ ପାର କରିଦିଅ, ଆମେ ମିଥିଳା କଟକ ଯିବୁ।
ସେଠି ଡାଲି ଭାତ ହେଉଛି, ଖାଇକିରି ଆସି।
ଆଜ୍ଞା ଧୀବର ଶୁଣିଲାନି, କାରଣ ପ୍ରଭୁ ଡାକୁନି ନା, ଡାକୁଛି ଲକ୍ଷ୍ମଣ। ବିରକ୍ତ ହେଇଗଲେ ଲକ୍ଷ୍ମଣ, ଡାକିଲେ, ରେ ଧୀବର, ତୁ କଣ କାଲୁଟା ନା ଜରୁଟା?
କାଲ, ଆମ ଡାକ ଶୁଭୁନାହିଁ ତତେ?
ରେ ତୁ ତୁରନ୍ତ ଡଙ୍ଗା ଆମକୁ ପାର କରିଦେ।
ଧୀବର ଅନେଇଲାନି।
ଧୀବର ଅନେଇଲାନି। ଯେତେବେଳେ ଧୀବର ଆଜ୍ଞା ନ ଚାହିଁଲା, ଆଜ୍ଞା ବିରକ୍ତି ଭାବ ପ୍ରକାଶ କଲେ ଅନୁଜ ଲକ୍ଷ୍ମଣ। ଯେତେବେଳେ ପ୍ରକାଶ କଲେ ଆଜ୍ଞା ବିରକ୍ତି ଭାବ, ସେଇଠି ଧୀବର କହିଲା, ଓ ଓ ଲକ୍ଷ୍ମଣ,
ଭାରି ତ ସାହସ,
ତମେ ଏତେ ଜୋରରେ ମତେ କାହିଁ ଡାକୁଛ?
କଣ ମୁଁ କଣ କାଲ?
ଜାତି ଭାଇ ହେଇକିରି ଯେମିତି ଡାକିବା କଥା ସେମିତି ଡାକ।
ତମର ମୋର ପା ଏକା ଜାତି।
ବରାଳେ ଧୀବର କହିଲେ, ଏ ଜାତି ଭାଇ ହେଇକିରି ଯେମିତି ଡାକିବା କଥା ସେମିତି ଡାକ, ମୁଁ ତମକୁ ଡଙ୍ଗା ପାର କରିଦେବି, ଜବରଦସ୍ତି କଲେ ମୁଁ କରିବିନି। ଲକ୍ଷ୍ମଣ ପଚାରିଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଉ ଜାତି ଭାଇ କେଡେ ବିଜ୍ଞାନୀ ସେ କୈବର୍ତ୍ତ, କଣ କହିଲେ? କହିଲେ ଜାତି ଭାଇ ତମେ ନୁହଁ, ଇଏ ମୋର ଜାଲ, ଇଏ ସୂତାରେ ତୋ ଜାଲ ମୋର ଜାଲ ସୂତାରେ ତୋ ଜାଲ। କହିଲା ମୋର ଜାଲ ସିନା ସୂତାରେ ତିଆରି। କହିଲା ଏ ଜାତି ଭାଇ କାହିଁ କହିଲି? ଜ୍ଞାନୀ କୈବର୍ତ୍ତ ଆଜ୍ଞା ନା ନାହିଁ? କହିଲା ଏ ମୋ ଜାଲୁଟା ମୁଁ ତିଆରି କରିଛି ସୂତାରେ, ଯାହାକୁ ଗଙ୍ଗା ନଦୀରେ ପକେଇକିରି ପ୍ରତ୍ୟେକ ଦିନ ମାଛ ଧରୁଛି, ଡଙ୍ଗା ବାହୁଛି, ପେଟ ପୋଷୁଛି।
ମୋର ଗୋଟେ ଜାଲ ଅଛି।
ତୋର ବି ଗୋଟାଏ ଜାଲ ଅଛି।
ସେ ଜାଲ କିଏ?
ତୋ ଜାଲଟା କୋଉ ଜାଲ? ନା ତୋ ଜାଲ ଜଗତ ମାୟା। ଏ ମାୟା ରୂପକ ଜାଲ ତମେ ଏ ଜଗତ ଯାକରେ ମେଲା କରିଦେଇ କଣ କରୁଛ? ନା ମୁଁ ଧରାଇ ତୁ ଧରାଉ ନାହିଁ। ମୁଁ ଯେତେବେଳେ ଗଙ୍ଗା ନଦୀରେ ମୋର ସୂତା ଜାଲକୁ ପକେଇ ଧରୁଛି ମୀନ କି ମାଛ? ତୁ ତୋର ମାୟା ରୂପକ ଜାଲକୁ ପକେଇ ଦେଇ କରୁଛୁ କଣ? ଇଏ ମାନବ ରୂପକ ମନ ରୂପକ ମୀନକୁ ସମସ୍ତଙ୍କର ଟାଣିକିରି ଧରୁଛୁ। ଆଧରେ ଅଲଗା କିଛି ନାହିଁ। ତେଣୁ କୋମଳରେ ଡାକ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଡାକିଲେ ରେ ଧୀବର, ଗୁରୁ ବିଶ୍ୱାମିତ୍ର ଆଉ ଅନୁଜ ଲକ୍ଷ୍ମଣ ତଥା ମତେ ଟିକେ ଦୟାପୂର୍ବକ ଏ ନଦୀଟାକୁ ପାର କରିଦେ, ଆମେ ମିଥିଳା କଟକକୁ ଯିବୁ ନା ନାହିଁ? ଆଉ ତତେ ଏତେ କରିକିରି ଡାକୁଛି ମୋ ସାନ ଭାଇ, ତମକୁ କଣ ଟିକେ ଶୁଭୁ ନାହିଁ? ତମର କଣ ଟିକେ ଶ୍ରୁତି ଦୋଷ ଅଛି କି? ପୁଣି ଭଞ୍ଜ ଗୋଟାଏ ପଦ ଲେଖିଲି। କଣ ଲେଖିଲି? ଧୀବର କଣ କହିଲା? କହିଲା ବଧିର ନୁହ ବହି ଲାତ ଶୁଣିଲିଣି ଆରେ ବାଲି ପଡ଼ି ସେ ଆସ କାଉ ପୂଜେ ନୌକା ନାୟିକା ବୁଡ଼ି ହୃଦୟ ମୋ ପୋଷେ। ଆରେ ବସା ଇନ ଦେବୀ ସେ ନଧ। ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଧୀବର କଣ କହିଲେ? ଧୀବର କହିଲା, ପ୍ରଭୁ ମୁଁ ଶୁଣିଲିଣି, ବାଟରେ ଆପଣଙ୍କର ପଦ ଯୁଗଳ ବାଜି ଗୋଟାଏ ପଥର ନାରୀ ହେଇଗଲା।
ସେଇଥିପାଇଁ ମୁଁ ପାରି କରି ଦଉନାହିଁ। ମୋ ଡଙ୍ଗାଟି ଯଦି ଫେର ସେଇଭଳି ହେଇଯିବ, ମୋ ଭେଳା ବୁଡ଼ି।
ବରାଳେ ଏ କଥା ଯେତେବେଳେ ପ୍ରଭୁ ଶୁଣି ପକେଇଲେ, କଲେ କଣ? ଦ୍ୱିତୀୟ ପଦ ପୁଣି ଭଞ୍ଜ ଲେଖିଲେ, କହିଲେ ବଢାଇ ଦେଲେ ଭାବ ଗ୍ରାହୀ ପୟରେ ପୟରେ ଆରେ ବ୍ରହ୍ମାରେ ଭୌତ ସେ ଲୋହି ଶିବେ ନ ପାଇ ତ ବିଜ୍ଞାନୀ କୈବର୍ତ୍ତ ପତିତ। ଦେଖନ୍ତୁ ଆଜ୍ଞା, କହିବାର ତାତ୍ପର୍ଯ୍ୟ, ବ୍ରହ୍ମା ଯୋଉ ପଦକୁ ଧୌତ କରିପାରିଲେ ନାହିଁ, ଧୀବର ଧୋଇଲା ନା ନାହିଁ? କାହିଁକି ନା ତା ମନରେ ନିଷ୍କାମ ଭକ୍ତି ଥିଲା, କାମନା କିଛି ନଥିଲା। ଶୁଣିଲା, ମନରେ ଗୋଟିଏ ଚିନ୍ତା ଥିଲା, ଇଏ ପଦ ଧୌତ କରିବି। ଦୀର୍ଘ ଦିନର ଆଶା କହିବା ପାଇଁ ସମୟ ନାହିଁ। ଦୀର୍ଘ ଦିନ ଆଶା ତ୍ରେତୟା ଯୁଗରେ ତାର ପୂର୍ଣ୍ଣ ହେଲା ନା ନାହିଁ କି? ତେଣୁ ପ୍ରଭୁଙ୍କର କୃପା ପାଇବା।
ପାଇଁ ହେଲେ ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡିବ ନା ନାଇଁ? ଆପଣ ଯଦି ଚିନ୍ତା କରିବେ ଯେ ତୁରନ୍ତ ଯିବି ମାଲୋ ଠାକୁରଙ୍କ ପାଖରେ ନଡ଼ିଆଟିଏ ବାଡ଼େଇଦେବି, ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ, ହବ ମା? ହବ ନାହିଁ, ହବ ନାହିଁ। କୃପା ଏତେ ସହଜ ଜିନିଷ ନୁହଁ।
କସାଇ।
ସତ୍ୟ ଯୁଗରୁ ଚେଷ୍ଟା କରି କରି ତ୍ରେତେୟାରେ ଧୀବର ଯାହାକୁ ଧୋଇଲା ବ୍ରହ୍ମା ଧୋଇ ପାରିଲେନି। ମନରେ ନିଷ୍କାମ ଭକ୍ତି ଥିଲା ନା ନାହିଁ? ମନରେ ଭକ୍ତି ନାହିଁ, ମନରେ ପ୍ରଭୁଙ୍କୁ ପାଇବା ପାଇଁ ଇଚ୍ଛା ଶକ୍ତି ନାହିଁ।
ଧନ ବଳରେ।
ଆପଣଙ୍କ ପାଖରେ ଧନ ଅଛି, ହାଣ୍ଡିଏ ଶିରିଣୀ କରି ଗାଁ ଯାକ ବାଟି ଦେଲେ ପ୍ରଭୁ ଆପଣଙ୍କ ଦୁଃଖ ଶୁଣିବେ ଆଜ୍ଞା? ମୋଟା ମାଳଟେ ନେଇକରି ପ୍ରଭୁଙ୍କୁ ନେଇକରି ଦେଇଦେବେ, ଲୋକ ପଚାରିବାକୁ କିଏ ଦେଇଛି ନା ସେ ପ୍ରଧାନ ଘର ଦେଇଛି, କିନ୍ତୁ ଦବା ଲୋକର ଭକ୍ତି ନାହିଁ, ପ୍ରଭୁ ସେ ମାଳ ପାଇବ? ତେଣୁକରି ଅଭିରାମ ପୁଣି ମଧ୍ୟ କହିଛନ୍ତି, କଣ କହିଲେ? କହିଲେ ଭକ୍ତିଟି ଅମୂଲ୍ୟ ରତ୍ନ, ଆରେ ବାଲ୍ୟ କାଳୁ କର, ଏ ବାଲ୍ୟ କାଳୁ ମାଲ। ମନରେ ଯଦି ଭକ୍ତି ଅଛି ତାହେଲେ ମନ୍ଦିର ଭିତରକୁ ଗଲେ ତମେ ଦର୍ଶନ କରିବ ଦେବତାଙ୍କୁ। ଯଦି ଭକ୍ତି ଆଜ୍ଞା ନାହିଁ ମନରେ, ତାହେଲେ ଆପଣ ଯେତେ ଯାଇକିରି ପ୍ରଭୁଙ୍କୁ ନୈବେଦ୍ୟ ଦେଲେ,
ବୁଢା ଭାବୁଥିବ ଚା ଖାଉ।
ଯାହା କଲେ ମଧ୍ୟ ପ୍ରଭୁଙ୍କର ସାକ୍ଷାତ ଆପଣଙ୍କୁ ମିଳିବନି ବା ପ୍ରଭୁଙ୍କର କୃପା ଆପଣଙ୍କୁ ମିଳିବନି। ପ୍ରଭୁଙ୍କୁ ପାଇବା ପାଇଁ ହେଲେ ନିଷ୍କାମ ଭକ୍ତି କଥା ମୁଁ ଆପଣମାନଙ୍କ ଆଗରେ କହୁଛି। ଆଉ ଜଣେ ଗୋଟିଏ କାହାଣୀ, ନିଷ୍କାମ ଭକ୍ତି କଣ ଆପଣ ଦେଖନ୍ତୁ। ଦିନକର ଘଟଣା, ଗୋଟାଏ ଦରିଦ୍ର ବ୍ରାହ୍ମଣ ଥିଲା, ଆପଣ ଜାଣନ୍ତି। ମୁଁ ତ ଆଜ୍ଞା ସହଜେ ଦରିଦ୍ର ବ୍ରାହ୍ମଣ।
ବ୍ରାହ୍ମଣ ଦରିଦ୍ର ନୁହଁ।
ଅନେକ ଦିନ ତଳେ ପୁରାଣ ପ୍ରମାଣ କରେ ଗୋଟେ ଦରିଦ୍ର ବ୍ରାହ୍ମଣ ଥିଲା ନା ନାହିଁ? ସେ କାହିଁକି ଦରିଦ୍ର ଆଜ୍ଞା ଥିଲା?
ଏ ଖଟି ପାରୁନଥିଲା, ଦରିଦ୍ର ଥିଲା ଆଉ କଣ।
ସେ ବ୍ରାହ୍ମଣଟା ନାଁ କଣ ଥିଲା ଆଜ୍ଞା? ନାଁ ଥିଲା ଆଜ୍ଞା ସୁଦାମା। ସେ ଆଜ୍ଞା କାହିଁକି ଦରିଦ୍ର?
କାହିଁକି?
ବାଲ୍ୟ କାଳରେ ଗୁରୁଙ୍କ ଆଶ୍ରମରେ ଯେତେବେଳେ କୃଷ୍ଣଙ୍କ ସାଙ୍ଗରେ ମା ବସି ପାଠ ପଢୁଥିଲେ, ଦିନକର ଘଟଣା, ଆଶ୍ରମରେ ଡାଳ ନଥିଲା। ଗୁରୁମା ଡାକିଲେ, ସୁଦାମା ଟିକେ କୃଷ୍ଣଙ୍କ ସାଙ୍ଗରେ ଯାଇକିରି ଜଙ୍ଗଲରୁ କିଛି ଜାଳ ସଂଗ୍ରହ କରି ଆଣ।
ଆଚ୍ଛା, ଠିକ ଅଛି ମା,
କହିଲା ମା ତାହେଲେ ମୁଁ ଯାଉଛି।
ଯାଉଛି ଆଉ କଣ।
ମାୟାଧାରୀ କୃଷ୍ଣ ଆଜ୍ଞା ଆଗରେ ବାହାରିକିରି ଚାଲିଗଲେ, ପଛରେ ରହିଗଲେ।
ସୁଦାମା।
ପୁଣି ମା ଡାକିଲେ, ଆରେ ସୁଦାମା ଏ ଗୋଟେ କଥା କର, ଆଶ୍ରମରେ କିଛି ନାହିଁ ରେ, ଏ ମୁଠାଏ ଚାଉଳ ଭଜା ଅଛି, ଆକୁ ନେଇଯା, ଏ ଆକୁ ତମେ ଦି ଜଣ ଯାକ ବାଣ୍ଟ କରିକିରି ଖାଇଦବ,
କଣ କୁହନି? ଏ ମୁଠିଆ ଅଛି, ହଁ। ଆଚ୍ଛା, ଠିକ ଅଛି ମା। ହଁ, ଭୋକ କଲେ ଖାଇଦବୁ, ପାଣି ପିଇକିରି।
ଆଉ ଜଙ୍ଗଲରୁ ଜାଳ ଧରିକିରି ଆସିଲେ ଏ ଆଶ୍ରମରେ ରୋଷେଇ ହବ, ଏ ଗୁରୁଦେବ ଖାଇବେ, ଆଶ୍ରମବାସୀ ସମସ୍ତେ ଭୋଜନ କରିବେ।
ହଁ ମା, ଠିକ ଅଛି, ଆମେ ଯାଉଛୁ।
ଆଜ୍ଞା ମାୟାଧାରୀ କୃଷ୍ଣ ଏ କଥା ଜାଣିକରି ଆଗରେ ଚାଲିଛନ୍ତି। ବରାଳେ ଜଙ୍ଗଲରେ ପହଞ୍ଚି ଗଲେ। ପରମଶାସ୍ତ୍ର ଭାଗବତ ଆଜ୍ଞା କହେନି, ଇଏ ମୋ ମାୟା ମତେ କାହୁ ଜାଣିବେ। ଅନ୍ତର୍ଯାମୀ ନାରାୟଣ ଆଜ୍ଞା ମାୟା ଲଖିଲେ, କହିଲା ଦେଖିବା ସଖା ଆଜି ମୋ ସାଙ୍ଗରେ ତ ସାଙ୍ଗ ହେଇ ଜାଳ ଗୋଟେଇବା ପାଇଁ ଆଇଛି, କରିବ କଣ? ଆରମ୍ଭ ହେଇଗଲା ବର୍ଷା, ଘଡଘଡି ପବନ ବିଜୁଳିରେ ପ୍ରକମ୍ପିତ ହେଲା ବନଭୂମି। ମାୟାଧାରୀ କୃଷ୍ଣ କହିଲେ, ସଖା ଏ ପଳେଇ ଆସ, ପଳେଇ ଆସ, ଶୀଘ୍ର ତମେ ପଳେଇ ଆସ, ପଶିଯିବା, ଇଏ ଗୁମ୍ଫା ଭିତରକୁ ପଶିଯିବା।
ହଁ, ଏ ଗୁମ୍ଫାରେ ପଶିଯିବା। ହଁ, ଚାଲ ଚାଲ ଚାଲ।
କାହିଁକି? ବର୍ଷା ଛାଡିଯିବ।
ତାହେଲେ ଜାଳ ସଂଗ୍ରହ କରି ଆମେ ପଳେଇ ଯିବା।
ପଛେ ଯିବା, ଆଉ କଣ, ତମେ ଆସ।
ମାୟାଧାରୀ କୃଷ୍ଣଙ୍କ ମାୟାରେ ବର୍ଷା ଆଜ୍ଞା ଛାଡିଲା,
ନା।
ପବନ ବା ବହିବା ବନ୍ଦ ହେଲାନି, ବିଜୁଳି ଘଡଘଡି ବନ୍ଦ ହେଲା ନାହିଁ।
ନା। ନାଇଁ।
ହେଲା କଣ ଆଜ୍ଞା?
ହେଲା।
ସୁଦାମାକୁ କ୍ରମାନ୍ୱୟ ଭୋକ ଲାଗିଲା।
ଭାରି ଭୋକ ହେଲା, କିଛି ସକାଳୁ ଖାଇଲେ।
ସୁଦାମା ଚିନ୍ତା କଲେ, ଆରେ ଗୁରୁମା ଯେତେବେଳେ ଚାଉଳ ଭଜା ଦେଇଥିଲେ ତାକୁ ତ କୃଷ୍ଣ ଦେଖିନି,
ମୁଁ ତ ଦେଖିନେଇ ଆଉ ଜାଣି ତ ନାହିଁ ଆଉ।
ତାପରେ ବି ମତେ ତ ନିଅଣ୍ଟ ହବ, ତାକୁ ଆଧରୁ ଦେବି କେତେ?
ମୁଁ ଏକାଟିଆ
ଇଏ ଥଣ୍ଡା ପବନ ବାଜିକିରି ସେ ଚାଉଳ ଭଜା ଆଜ୍ଞା ସେମିତି ଗଲାଣି, କମି ଗଲାଣି ଆଜ୍ଞା। ସେ ମୁଠାଟାକୁ ସୁଦାମା ପାଟିରେ ପକେଇଦେଲେ। ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ କହିଲେ, ସଖା, ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ନର ବିଶ୍ୱାସଘାତକ। ତମେ ମିତ୍ରଦ୍ରୋହ କଲ, ଯୋଉ ଦିନ ପର୍ଯ୍ୟନ୍ତ ତମେ ମୋର ଭାଗ ମତେ ନ ଦେଇଛ ସେତେ ଦିନ ପର୍ଯ୍ୟନ୍ତ ତମେ ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର କରି ବାର ଦ୍ୱାର ବୁଲିବ। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଏ କଥା ତ ସୁଦାମା ଜାଣିନି, ଜାଣିଛି ସେଇ ମାୟାଧାରୀ କୃଷ୍ଣ। ଚାଲିଗଲା ବାଲ୍ୟକାଳ, ଯୌବନ ଆରମ୍ଭ ହେଲା, ମାଲୋ ବିବାହ କଲେ ସୁଦାମା, କିନ୍ତୁ ଦାରିଦ୍ରତା ତାଙ୍କର ଦୂରୀଭୂତ ହେଲା ନାହିଁ। କିନ୍ତୁ ଏତେ କଥା ଜାଣି ମଧ୍ୟ କୌଣସି ଦିନ ସୁଦାମା ପ୍ରଭୁ ଦ୍ୱାରକୁ ଚାଲି ଯାଇ ନାହିଁ ସଖା ପାଖକୁ, ମତେ କିଛି ତମେ ଦେଇଦିଅ ବୋଲି। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ନିତ୍ୟ ଦିନ କାମ ପ୍ରଭୁଙ୍କର ନାମ ନବା ଆଉ ବାର ଦ୍ୱାର ଯାଇକରି ଭିକ୍ଷା ସଂଗ୍ରହ କରିବା। ହେ ସଜ୍ଜନ, ଦିନକର ଘଟଣା, ପ୍ରଭୁର ମାୟା। ବାହାରି ପଡିଛି ସୁଦାମା, ଦେଖିଲା ଆକାଶରେ ଗୋଟାଏ କଳା ହାଣ୍ଡିଆ ମେଘ ଆଜ୍ଞା ଘୋଟି ଆସୁଛି। କହିଲା, ଆରେ ଏଭଳି ବର୍ଷା ସମୟରେ ଯଦି ମା କା ଦ୍ୱାରକୁ ମୁଁ ଯାଏ, କିଏ ଭିକ ଦବ?
କିଏ ଦବ?
ସମସ୍ତେ କବାଟ ଦେଇ ଘର ଭିତରେ ଥିବେ। ବସିଗଲା ଆଜ୍ଞା ବାରଣ୍ଡାରେ, ସେ ପ୍ରଭୁଙ୍କର ନାମ ନେଲା। ପ୍ରଭୁଙ୍କ ନାମ ନେବା ବ୍ୟତୀତ ଆଉ ତାର କିଛି ଉପାୟ ନଥିଲା।
ତାର ଉପାୟ
ପ୍ରଭୁଙ୍କ ନାମ ନଉଛି ଆଜ୍ଞା, ସମୟ ସ୍ୱଳ୍ପ, ଏତେ ଭାବରେ ମଜିଗଲା ଯାହା ଫଳରେ କି ସକାଳୁ ସନ୍ଧ୍ୟା ହେଇଗଲା, ଜାଣିପାରିନି। ସନ୍ଧ୍ୟା ହେଲା, ଘରଣୀ ସୁମତି ସନ୍ଧ୍ୟା ଦୀପଟାକୁ ଧରିକିରି ବାହାରି ପଡିଲେ।
ଦେଖିଲେ ବସିଛନ୍ତି,
ଦେଖି ପକେଇଲେ ସ୍ୱାମୀ ପ୍ରାୟ ଆଜି ଶୀଘ୍ର ପଳେଇ ଆସିଛନ୍ତି।
କଣ ଏତେ ଶୀଘ୍ର ପଳେଇ ଆଇଲେଣି?
ଦୌଡ଼ି ପହଞ୍ଚି ଗଲେ, ଡାକିଲେ, ହେ ସ୍ୱାମୀ, ତମେ ଏତେ ଶୀଘ୍ର ଆଜି ପଳେଇ ଆସିଲ, ଭଲ କଲ, ଘରେ ତ କିଛି ନାହିଁ, ଯାହା ମାଗିକିରି ଆଣିଛ ଦିଅ, ତୁରନ୍ତ ଫୁଟେଇ ଦେଲେ ପରିବାର ଖାଇବା, ଦି ଜଣ ଯାକ ବହୁତ କ୍ଷୁଧା ହେଉଛି। ଆଖି ଖୋଲିଲେ ସୁଦାମା, କାହିଁକି ନା ଭାବନାରେ ଆଜ୍ଞା ଯେତେବେଳେ ପ୍ରଭୁଙ୍କ ନିକଟରେ ଆପଣ ନିଜକୁ ସମର୍ପିତ ହେଇଯିବେ, ଆପଣଙ୍କୁ ସମୟର ମୂଲ୍ୟ କିଛି ଜଣା ପଡିବ ନାହିଁ।
ତମେ କଣ?
ଆଜି ଯେ ଘରେ ଉପାସ ଅଛନ୍ତି ଏକଥା ଆଜ୍ଞା ସୁଦାମା ଜାଣିନି। ଦେଖି ପକେଇଲା, ଚାହିଁଦେଲା, କହିଲା, ଆରେ ସୁମତି, ଏ ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଲାଣି, ତମେ କଣ ଜାଣିପାରୁନ?
ଏ ନା ନା ନା, ଏ କଥା କଣ କି ସୁମତି, ଏ ମୁଁ ଆଜି କୁଆଡକୁ ଯାଇପାରି ନାହିଁ।
ଆଜ୍ଞା, ତୁମେ ଯାଇନ, ମୋ ଛୁଆ ଖାଇବେ କଣ?
ରାଗିଗଲା ସୁମତି, କହିଲା, ଏଠି କରୁଥିଲ କଣ?
କଣ କରୁଥିଲ ଏଠି ବସିକିରି?
ସକାଳୁ ତମେ ପଳେଇ ଆସିଲ, ଇଏ ବାରଣ୍ଡାରେ ବସିକିରି ଏପର୍ଯ୍ୟନ୍ତ କଣ କରୁଥିଲ?
ଆଉ
ନା ପ୍ରଭୁଙ୍କର ମୁଁ ନାମ ନଉଥିଲି।
ପ୍ରଭୁ ତମକୁ ଖାଇବାକୁ ଦେଲେ?
କହିଲା, ତମକୁ ଟିକେ ଲାଜ ମାଡୁନି? ଇଏ ଭୋଜନକୁ ନାହିଁ, ଭୋଜନକୁ କି ଆସୁ ଭବେ ଏ ଭବେ। କହିଲା, ଘରେ ଖାଇବା ପାଇଁ ମୁଠାଏ ଖଣ୍ଡିଆ ମୁଣ୍ଡି ନାହିଁ, ତମେ ଏଠି ବସିକିରି କଣ କରୁଛ?
ତମେ ବସି ପ୍ରଭୁକୁ ଡାକୁଛ,
ପ୍ରଭୁ କଣ ଆସିକିରି ଗୁଣ୍ଡା ଭଳି ତମକୁ ଖୋଇଦେବେ?
ଖୋଇଦେବେ, ମୋ ଛୁଆକୁ ଖୋଇଦେବେ।
ହାତ ଯୋଡି ପକେଇଲା ଆଜ୍ଞା ସୁଦାମା। କହିଲା, ସୁମତି, ମୁଁ ଜାଣୁଛି ମୁଁ ଗୋଟାଏ ଦରିଦ୍ର ନିଃସ୍ୱ ନିଃସହାୟ ବ୍ରାହ୍ମଣ, ଭିକ୍ଷା ହେଲା ମୋର ବୃତ୍ତି।
କାହିଁକି ଡାକୁଛ?
ତମକୁ ଘରକୁ ଆଣିଲା ଦିନ ଠାରୁ ଭଲ କରି ମୁଠାଏ ତମକୁ ଖାଇବାକୁ ଦେଇପାରି ନାହିଁ,
ମତେ ନଦେଲ ନାହିଁ, ମୋ ଛୁଆ।
ଭଲ ବସ୍ତ୍ର ଖଣ୍ଡେ ପିନ୍ଧିବା ପାଇଁ ଦେଇପାରି ନାହିଁ, କି ଭଲ ଶଯ୍ୟା ଖଣ୍ଡେ ଶୋଇବା ପାଇଁ ବା ଭଲ ଗୃହ ଖଣ୍ଡେ ରହିବା ପାଇଁ ଦେଇପାରି ନାହିଁ। ମାତ୍ର ପ୍ରିୟେ, ମୁଁ ହାତ ଯୋଡୁଛି, ଆଲୋ ଯେ ନ ପିଇଛି ସୁଧା ଛଡ଼ା। ସୁମତି, ମୁଁ ମାନୁଛି ତମକୁ ଭଲକରି ମୁଠାଏ ଖାଇବାକୁ ଦେଇପାରି ନାହିଁ, ମାତ୍ର ଏତିକି ଅନୁରୋଧ ମୁଁ କରୁଛି, ମୋ ପ୍ରଭୁଙ୍କ ନାଁରେ ତୁ ଟିକେ କିଛି କହନା।
ନାଇଁ, ମୁଁ କଲ କହୁଛି, ସୁଲୁକୁ କହୁଛି, ସଂସାର କଲ, ସଂସାର ବଢେଇ ଦେଇକିରି ତମେ ଯୋଉ ନିରାଲମ୍ବରେ ବସି ଯାଉଛ, ମୋ ଛୁଆ ଚଳିବେ କିପରି?
ନା।
କିପରି ଚଳିବେ କୁହ ସ୍ୱାମୀ?
କଣ ବା କରିବି, ବ୍ରାହ୍ମଣିଆ ଲୋକ ହେଇକିରି କଣ କରିବି? ସମ୍ପତ୍ତି ହଉଛି ମୋର ଟୋପେ ଚନ୍ଦନ ଚିତା ଆଉ ଏ କିଛି ଖିଅ ପଇତା,
ତମେ ଟିକେ ମୋ କଥା ମାନ,
ଆ ବ୍ୟତୀତ ଆଉ ମୋ ପାଖରେ କିଛି ନାହିଁ ସୁମତି।
ନଥିଲେ ବି ମୋ କଥା ଟିକେ ମାନ, ତମ ସଖା କତିକି ଟିକେ ଯାଅ।
ମୁଁ ଯିବି, ମୁଁ ଯିବି ମୋ ସଖା ପାଖକୁ।
ସଖା କତିକି ଯାଅ, ସେ ନିଶ୍ଚିନ୍ତ ବେଦନା ବୁଝିପାରିବେ।
ସୁମତି କହିଲେ, ସ୍ୱାମୀ, ବାଲ୍ୟକାଳର ସଖା ବର୍ତ୍ତମାନ ତମର ଦ୍ୱାରକାର ସମ୍ରାଟ। ପ୍ରତ୍ୟେକ ଦିନ ବାର ଦୁଆର ବୁଲି ତମେ ଭିକ୍ଷା ମାଗୁଛ, ଯଦି ଗୋଟିଏ ଦିନ ତମେ ତାଙ୍କ ପାଖରେ ହାତ ପତେଇ ଦିଅନ୍ତ, ଆମର ଏ ଦାରିଦ୍ରତା ରହନ୍ତା।
ଦିଅନ୍ତ, ମୋ ଦୁଃଖ କୁଆଡ଼େ ଚାଲିଯାଅ।
ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କୁ ପାଇବା ପାଇଁ ହେଲେ କେତେ ନିଷ୍ଠା ଦରକାର, କେତେ ତ୍ୟାଗ ଦରକାର। କହିଲା, ସୁମତି ଯାଆନ୍ତି, ମୁଁ ଯାଆନ୍ତି, ନ ଯାଇ ବୋଲି ନାହିଁ, ଯାଆନ୍ତି, କିନ୍ତୁ ମୁଁ ଯିବି ନାହିଁ।
କାହିଁ ଯାଉନ? କାହିଁକି? କୋଉଥିପାଇଁ? କୋଉଥିପାଇଁ ଝଗଡ଼ା ହେଇଛି କି ତାଙ୍କର ତମର?
କାହିଁ ଯିବିନି ଜାଣିଛୁ? କହିଲା, ଜୀର୍ଣ୍ଣ ଶୀର୍ଣ୍ଣ ମୋର ବସନ ଅଛି, ଦେଖି ଚିହ୍ନିବ କି ସଖୀରେ ପରା ସଖା ମୋହ। କହିଲା, ଜୀର୍ଣ୍ଣ ଶୀର୍ଣ୍ଣ ବସ୍ତ୍ର, ସାତ ସିଆଁ ଲୁଗା, ଅସ୍ଥି କଙ୍କାଳ ଗଣା ଶରୀର, ଆକୁ ନେଇକି ଗଲେ ବାଲ୍ୟକାଳର ସେ ଚେହେରା ଆଉ ଅଛି? ବାଲ୍ୟକାଳର ସେ ଚେହେରା ନାହିଁ, ସେ ଶରୀର ନାହିଁ, ବର୍ତ୍ତମାନ ମତେ ସେ ଚିହ୍ନିବନି।
ମୋ କଥା ମାନ, ନିଶ୍ଚିନ୍ତ ଚିହ୍ନିବେ, ତମେ ଟିକେ ଯାଅ।
ଦର୍ଶନକୁ ପଳେଇ ଆସନ୍ତୁ ଆଜ୍ଞା। ଆପଣମାନେ ଗୋଟିଏ ବିଦ୍ୟାଳୟରେ 10 ଜଣ ପିଲା ପାଠ ପଢୁଥିଲେ, ତା ଭିତରୁ ଆଜିର ସଂସାର, ଆଜିର ଇଏ ସମାଜ, ଗୋଟାଏ ଆଜ୍ଞା ଆଇଏଏସ୍ ଅଫିସର ହେଲା, ଗୋଟାଏ ବଡ କଣ୍ଟ୍ରାକ୍ଟର ହେଲା, 4 ଜଣ ଚାଷୀ ହେଲେ, 3 ଜଣ ଚାକିରିଆ ହେଲେ, ଜଣେ ଆଜ୍ଞା ଭିକାରୀ ଭିକ ମାଗିଲା। ଆଇଏଏସ୍ ଅଫିସରଟା ଆଜ୍ଞା ହିଙ୍ଗୁ ଏ ଆପଣଙ୍କର ଏ ପିଙ୍ଗୁଆ ବଜାରରେ ଦେଖା ପଡିଲା ସେ ସାଙ୍ଗଟାର। ରହିବ ଆଜ୍ଞା ସେଠି? ରହିବ? ପଳେଇବ।
ତେଣୁ ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, କିନ୍ତୁ କହିଲେ ସୁଦାମା, କହିଲେ ମୁଁ ଯାଆନ୍ତି, ଯିବାର କିଛି ଅସୁବିଧା ନଥିଲା, ଏଇ କାରଣ ପାଇଁ ଯିବି ନାହିଁ। ମୋର ଇଏ ବସ୍ତ୍ର, ମୋର ଇଏ ଶରୀର, ଆକୁ ଦେଖିଲେ ଯଦି ନ ଚିହ୍ନିଲା ବହୁତ ଦୁଃଖ ଲାଗିବ।
ହଁ, ମୋ କଥା ମାନ, ତମେ ଯାଅ, ଚିହ୍ନିବେ, ଚିହ୍ନିବେ।
ମାତ୍ର ସୁମତିର ଗୋଟିଏ ଜିଦି।
ହଁ।
କଣ ସେ ଜିଦି? ଯେ ଯାହା ହେଲେ ମୋ ଅନୁରୋଧ ରକ୍ଷା କରି ତମେ ସେଠିକି ଯା।
ଯିବ।
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ମତେ ବିଷୟକୁ ଗଡେଇବା ପାଇଁ ପଡିବ। ଆପଣ ଜାଣନ୍ତି, ମୁଠାଏ ଭଜା ଖୁଦ ଚାଉଳକୁ ଧରି ସୁଦାମା ଆଜ୍ଞା ସୁମତି ଠାରୁ ବିଦାୟ ନେଇକରି ପହଞ୍ଚି ଯାଇଥିଲେ କୋଉଠି ନା ଦ୍ୱାରକା। ନିଷ୍କାମ ଭକ୍ତି କଥା ମୁଁ ଆପଣମାନଙ୍କ ଆଗରେ କହୁଛି। ଦ୍ୱାରକାରେ ଯେତେବେଳେ ପହଞ୍ଚି ଗଲେ ସୁଦାମା, ଦେଖି ପକେଇଲେ। କଣ ଦେଖିଲେ ନା ଦ୍ୱାରକା ପୁରଟାକୁ ଦେଖି ପକେଇଲେ। ଗୋଟିଏ ପଦ ଆଜ୍ଞା ଗଲା, ପୁରତ୍ରୟ ପୁର ପୁର ହୁଜି ଦରସ ଦରସ ଆରେ ବିଶ୍ୱ ଶିଳ୍ପୀ ଇଏ ସେନ ଶିଳ୍ପ ବସିବି ଲୋକିଲେ ଏ କଳ୍ପ ନାମ ଦ୍ୱାରାବତୀ। ଆରେ ମୁଗ୍ଧ ତୋରା ତପ। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଦେଖିକିରି ଆନନ୍ଦ ହେଇଗଲା ଦରିଦ୍ର ବ୍ରାହ୍ମଣଟା। କହିବାର ତାତ୍ପର୍ଯ୍ୟ, ଆପଣ ଆଜ୍ଞା ଖୁସି ହେବେ? ଆପଣଙ୍କ ସାଙ୍ଗରେ ପଢୁଥିବା ସାଥୀଟା ଗୋଟାଏ ତ୍ରିତାଳ ପ୍ରାସାଦରେ ରହୁଥିବା ସମୟରେ ଆପଣ ଗୋଟାଏ ଭଙ୍ଗା ପଲାରେ ରହୁଥିବେ, ଦେଖିଲେ ଆପଣ ଖୁସି ହେବେ? କହିବେ ଆରେ କୋଉଠୁ ମାରିକିରି କରିଦେଲା ଏନା ନାହିଁ ଆଜ୍ଞା। କିନ୍ତୁ ସିଏ କଣ କହିଲା? କହିଲା ଯାହା ହଉ, ଜଙ୍ଗଲରେ ରହୁଥିଲା, ବେତ ଖୋଳି ଖାଉଥିଲା, ଗାଈ ଚରଉଥିଲା, ଗାଈଙ୍କ ପଲରେ ସମୟ ନଉଥିଲା ମୋ ସଖା, ଯାହା ହଉ ଭଲରେ ରହିଛି। ଖୁବ ଆନନ୍ଦ ହେଇଗଲା। ଗଲା ସାହସ କରି ପହଞ୍ଚିଗଲା ଆଜ୍ଞା, ସିଂହ ଦର୍ଜାରେ ବସିଛନ୍ତି, ଦ୍ୱାରୀ ଜଗିଛି। ହାତ ଯୋଡି ପକେଇଲା, କହିଲା ଏ ଦ୍ୱାରୀ, ମତେ ଟିକେ ଛାଡ ଭିତରକୁ। କାହିଁକି ଜାଣିଛୁ? ମୁଁ ଟିକେ ଯିବି, ମୋର ବାଲ୍ୟକାଳର ସଖାକୁ ଦର୍ଶନ କରିବି।
କାର୍ଡ ଦରକାର, କାର୍ଡ। ବିନା କାର୍ଡରେ ଭିତରକୁ ପ୍ରବେଶ ନିଷେଧ। ହଁ।
ବରାଳେ ଏ ସହଯୋଗିତା ପାଲା ସମୟ ପୁଣି 2 ଘଣ୍ଟାରୁ ଗଲାଣି ଆସି କେତେ ଗୁଡ଼ିଏ ସମୟ।
ହଁ, ଯାଉ।
ସାଢେ ଅଡୁଆ ପୁରାନା।
ଆଜି ପାଇଯାଉ।
ଭକ୍ତି କଥାଟା ଟିକେ ଖାଲି କହିବା। ଏ ସଜ୍ଜନ ମଣ୍ଡଳୀ, ହେଲା କଣ ଆଜ୍ଞା ନା ଅନ୍ତର୍ଯାମୀ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ସ୍ତ୍ରୀ କଥାରେ ଯାଇଛି ଦରିଦ୍ର ବ୍ରାହ୍ମଣଟା। ଇଏ ଭଜା ଚାଉଳ ପୁଡିଆଟାକୁ କାଖରେ ଜାକିଛି, ମନ ଭିତରେ କଣ କହିବ, କିଛି ମାଗିବ? ମାଗି ତ ପାରିବନି,
ସ୍ୱାଭିମାନ।
ସ୍ୱାଭିମାନ ଅଛି। କେତେ ଦିନ ଭିତରେ ତ ତାକୁ କିଛି ମାଗି ନାହିଁ, ଆଜି ମାଗିବାଟା ଉଚିତ ହବ କି? ଯାଉଛି ସାହସ କରି ଅନ୍ତର୍ଯାମୀ ନାରାୟଣ ଜାଣି ପକେଇଲେ। କାହିଁକି ଜାଣିଲେ? ଗୋଟାଏ ପଦ ଆଜ୍ଞା ମନେ ପଡେ, କହିଲା ଯାହା ମୁଁ କହଇ ଯାହା ମୁଁ ମୁଁ ଚିନ୍ତଇ, ଆରେ ଜଗତ କରତା ପରମ ପିତା ସେ ଜାଣୁଛନ୍ତି। ମୁଁ ଯାହା କହେ, ଯାହା କରେ, ଯାହା କରିବା ପାଇଁ ମା ମନସ୍ଥ କରେ, ଅନ୍ତର୍ଯାମୀ ନାରାୟଣଙ୍କୁ ପ୍ରତ୍ୟେକ କଥା ଆଜ୍ଞା ଜଣା ନା ନାହିଁ କି?
ସବୁ ଜଣା। ସେ ମତେ କିଏ?
ତେଣୁ ଜାଣିଲେ ପ୍ରଭୁ ସଖା ଆସିଗଲେ, ଉଠି ଆସିଲେ, ସଖାଙ୍କୁ ପାଛୋଟି ନେଇଗଲେ। ଗୋଟିଏ ଛୋଟିଆ କଥା କହିବି ଆପଣଙ୍କୁ ଆଜ୍ଞା, ଆପଣ ହେଲେ ପୁଅର ବାପ, ଗୋଟାଏ ଝିଅର ବାପ ଆପଣଙ୍କ ଘରକୁ ଆସିଲା, ଆପଣଙ୍କ ସମୁଦି, ଆପଣ ଗୋଟାଏ 5 ତାଲା କୋଠା କରିଛନ୍ତି, ଭଲ ବାଥରୁମଟେ ଆଜ୍ଞା ତା ଦେହରେ 2-4 ଲକ୍ଷ 5 ଲକ୍ଷ ଖର୍ଚ୍ଚ କରିକିରି କରିଛନ୍ତି। ପୁରାଣର ଶିକ୍ଷା, ପୁରାଣରୁ କଣ ଶିକ୍ଷା ମିଳେ ଆଜ୍ଞା? ଆପଣଙ୍କ ସମୁଦି ଯାଇ ପହଞ୍ଚିଲେ, ନମସ୍କାର ଟିକେ କଲେ,
ହଁ, ସମୁଦି ନମସ୍କାର।
ସମୁଦି ଆସିଲ କି?
ହଁ, ଏତେ ଦିନ ଚାଲନି, କଣ କରୁଛ ଦେଖିବା ଟିକେ।
ଆଉ ଆସ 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 ଆଜ୍ଞା, ଡାକିକିରି ନେଇଯିବେ।
ହଁ,
କହିବେ, ଦେଖ ନା, ଇଏ ଘରେ ତ ଯାହା ଖର୍ଚ୍ଚ କରିଛି କରିଛି, ଇଏ ବାଥରୁମରେ ମୁଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଏ ବାଥରୁମରେ ଭଲ ହେଇଛି ନା କୁହନି?
ଆଉ ଗୋଟା କଥା କର, ଏ ଗୋଡ ଧୋଇ ଦିଅ।
କଣ କରିବୁ? ଗୋଡ଼ ଟିକେ ଧୋଇ ଆସ ଯା।
କିନ୍ତୁ ଅନ୍ତର୍ଯାମୀ ନାରାୟଣ ପୁରାଣର ଶିକ୍ଷା, ବନ୍ଧୁ ପ୍ରତି ବନ୍ଧୁର ସ୍ନେହ ଭାବ, ମମତା କେମିତି ଆଜ୍ଞା ଥିଲା। ମାଧବ ମିଶ୍ର ଶର୍ମା ଗୋଟାଏ ପଦ କହିଲେ, କହିଲେ ଅମଳ କମଳ ଇଏ ନୟନ କମଳ କରେ ଧରି ଧୀରେ ରତନ ପୀଠ ଯତନେ ଧୌତ କଲେ ଧୀରେ। ଅନ୍ତର୍ଯାମୀ ନାରାୟଣ ବନ୍ଧୁର ନିଦର୍ଶନ ସ୍ୱରୂପ ଦୌଡ଼ିଗଲେ ସିଂହ ଦରଜା ପାଖକୁ, ପାଛୋଟି ଆଣିଲେ ବାଲ୍ୟକାଳର ସଖା ଦରିଦ୍ର ବ୍ରାହ୍ମଣ ସୁଦାମାକୁ, ରତ୍ନ ସିଂହାସନ ଉପରେ ବସେଇ ଦେଲେ। ଡାକିଲେ, ଲକ୍ଷ୍ମୀ, ସତ୍ୟଭାମା, ରୁକ୍ମିଣୀ, ଶୀଘ୍ର କମଣ୍ଡଳୁରେ ଜଳ ଧରିକିରି ଆସ।
ଇଲୋ ଚାଲ, ଇଲୋ ଚାଲୁନା, ସାମୁଆ ଦେଖି ଯାଉଛି
ଆଜ୍ଞା ଅଷ୍ଟ ପାଟବଂଶୀ ଦୌଡ଼ି ଆସିଲେ ଜଳ ଧରିକିରି, ଦେଖି ପକେଇଲେ ପ୍ରଭୁଙ୍କୁ, ଆଶ୍ଚର୍ଯ୍ୟ ହେଇଗଲେ।
ଚାଲେ।
ଗୋଟାଏ ଦରିଦ୍ର ବ୍ରାହ୍ମଣ ସମ୍ପତ୍ତି ବୋଲି ଟୋପାଏ ଚନ୍ଦନ ଚିତା ଆଉ କିଛି କିଏ ପଇତା, ସାତସିଆ ଲୁଗାଟାକୁ ପିନ୍ଧିକିରି ଆସିଥିବା ବେଳେ ବିଶ୍ୱର ସମ୍ରାଟ ତାକୁ ନେଇ ତାଙ୍କ ସିଂହାସନ ଉପରେ ବସେଇ ଦେଇକିରି ପାଦଟାକୁ ଧୋଇ ଦଉଛନ୍ତି।
ଇଲୋ ସତ୍ୟା, ସ୍ୱାମୀ ବୋଧେ ପାଗଳ ହେଇଗଲେ।
କଣ ପାଗଳ?
ଇଲୋ ଦେଖିନି କେମିତିଆ ନେଇକିଆ ଲୋକଟାକୁ ବସେଇଛନ୍ତି।
ଖାଲି ସେତିକି ନୁହେଁ, ଇଏ ନିଜ ପରିଧା କୌଶଳ ପୋଛି ଦେଇ ଧୀରେ ଆରେ ବୋଇଲେ ମୁଁ ଧନ୍ୟ ହେଲା ଏହି ଦ୍ୱାର ଧୀରେ ଏହି ଦ୍ୱାରକା। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ସଖା ପ୍ରତି ସଖାର ସ୍ନେହ ଭାବ ପୁରାଣର ଶିକ୍ଷା। ବିଶ୍ୱର ମାଲିକ ସେ କଣ କରୁଛନ୍ତି? ବନ୍ଧୁକୁ ନେଇ ନିଜର ସିଂହାସନ ଉପରେ ବସେଇ ନିଜ ହାତରେ ତାଙ୍କର ପଦ ଧୌତ କରି ଅମ୍ଳାନ ବସ୍ତ୍ରରେ ପୋଛି ଦଉଛନ୍ତି ଦରିଦ୍ର ବ୍ରାହ୍ମଣଟାର ପଦ।
ପୋଛି ଦଉଛନ୍ତି।
ଚମକି ପଡ଼ିଲେ ଆଠଟା ଯାକ ସ୍ତ୍ରୀ ଆଜ୍ଞା, ଅଷ୍ଟପାଟ ବନିଛି। ଆରେ ପ୍ରଭୁ କଣ ପାଗଳ ହେଇଯାଇଛି କି?
କଣ ହଇଲୁ?
ହଁ।
ହ୍ୟାଲୋ ସତିଆ, ତୁ ଦେଖ ମୋ ସ୍ୱାମୀଙ୍କର ଅଙ୍ଗକୁ ଦେଖ।
କଣ ବା? ହଁ, ପାଗଳ ହେଇଗଲେଣି।
ପାଗଳ ହେଲେ।
ଯେତେ ରାଜା ଆସନ୍ତି, କିଏ ରଥରେ ଆସେ, କିଏ ଘୋଡ଼ାରେ ଆସେ, ଗୋଟାଏ ଦରିଦ୍ର ବ୍ରାହ୍ମଣ, ତାହାର ପୁଣି ପ୍ରଭୁ ପାଦ ଧୋଇ ଦଉଛନ୍ତି।
ପାଦ ଧୋଇ ଦଉଛନ୍ତି।
ଚାଲ ପଳେଇବା, ଚାଲ ପଳେଇବା ଚାଲ।
ହଁ, ଚାଲୁନା।
ହେ ସଜ୍ଜନ, ପୁରାଣର ଶିକ୍ଷା, ବନ୍ଧୁ ପ୍ରତି ବନ୍ଧୁର ସ୍ନେହ ଭାବ। ଖାଲି ସେତିକି ନୁହେଁ, ପଚାରିଲେ, ହେଲେ ସଖା, ଭାଗବତ କହିନି ଆଜ୍ଞା, ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷି, ଭାବେ ଆସିବ କିଛି ସମ୍ଭ୍ରମେ କରି ନମସ୍କାର। ଅତିଥି ଆଜ୍ଞା, ଅତିଥି ସେବା ହେଲା ପ୍ରତ୍ୟେକ ଗୃହସ୍ଥ ମାନଙ୍କର ଧର୍ମ। କାହିଁକି ନା ଜାଗୃହେ ନ ପଡ଼ଇ ଆଉ ଯାର ଘରୁ ଅତି ତାର ସର୍ବ। ଆଜିକାଲି ଅତିଥି ଜଣଙ୍କୁ ଦେଖିଲେ ଆପଣମାନେ ଯାହା ତାଙ୍କର ଇଏ କରୁଛନ୍ତି, ସେବା ଶୁଶ୍ରୂଷା କରୁଛନ୍ତି ବା ତାଙ୍କୁ ଆତିଥ୍ୟ ପ୍ରଦାନ କରୁଛନ୍ତି, ତା ଆପଣଙ୍କୁ ଜଣା।
ଦେଇ ଦେଇ ଥକିଗଲି, ଆଉ ସବୁଦିନ ଦଉଥିବି ନା କଣ?
କେହି ଜଣେ ଭିକ୍ଷୁକ ଯଦି ଆସି ଆପଣଙ୍କ ଦୂରରେ ଦ୍ୱାରରେ ଭିକ ମାଗୁଛି, ଭିକ୍ଷା ମାଗିବା ପାଇଁ ଆସୁଛି, ତାହେଲେ ଆପଣମାନେ ତାକୁ କଣ ପ୍ରକାର କହିକିରି ବିଦା କରୁଛନ୍ତି ତାକୁ ଆପଣମାନେ ଜାଣନ୍ତି।
ଆମର ଛୁତିକିଆ ହେଇଛି, ଭିକ ଦବୁ।
କିନ୍ତୁ ପୁରାଣ କହେ ଆତିଥ୍ୟ ସତ୍କାର ଚାହିଁ ସତ୍କାର ଆଉ ପୃଥିବୀରେ ନାହିଁ।
ନାଇଁ।
କିନ୍ତୁ ତାକୁ କେତେ ଲୋକ ବୁଝନ୍ତି? ଗୋଟିଏ ଛୋଟିଆ ଗପଟିଏ କହୁଛି ଆଜ୍ଞା, ଦିନକର ଘଟଣା। ଲକ୍ଷ୍ମୀ ନାରାୟଣ ଆଉ ଶିବ ପାର୍ବତୀ ଚାରି ଜଣଙ୍କର ଦେଖା ହେଇଗଲା। ଦୌଡ଼ି ଆସିଲେ ମା ପାର୍ବତୀ, ପଚାରିଲେ, କହିଲେ, ଅପା, ମୋ ସ୍ୱାମୀ କି ଯିଏ ଡାକୁଛି, ଅର୍ଥାତ ଦେବଦେବ ମହାଦେବଙ୍କୁ ଯିଏ ଚିନ୍ତା କରୁଛି, ତାଙ୍କର ଯିଏ ଆରାଧନା କରୁଛି, ତାକୁ ଆପଣ ଅଚଳାଚଳ ସମ୍ପତ୍ତିର ମାଲିକ କରିଦଉଛନ୍ତି ମୋ ସ୍ୱାମୀ।
ଗ୍ରହଣ କରିଦେଉଛନ୍ତି। ହଁ, ଅକର୍ମାଧାରୀ ପା ସିଏ।
କିନ୍ତୁ ତୁମ ସ୍ୱାମୀ କି ଯିଏ ଡାକୁଛି ସେ ମୁଠାଏ ଖାଇବାକୁ ପାଉନାହିଁ।
କାରଣ କଣ?
ଆର କାରଣ କଣ ଆଜ୍ଞା?
କଣ କାରଣ?
ଭାଗବତ କହେ, ଭଙ୍ଗା ଦଦରା ଯେତେ ଘର, ବିଷ୍ଣୁ ଭକ୍ତି ତେତେ ନର। ନାରାୟଣ ମା ତମେ ପୂଜା କଲେ ଖାଲି ଦୁଃଖ ପାଇବ ଲୋ ମା, ଶିବଙ୍କୁ ପୂଜା କଲେ କାଳେ ବଡ ଲୋକ ହେଇଯିବ ନା ନାହିଁ? ଅନ୍ତର୍ଯାମୀ ନାରାୟଣ କଥାଟାକୁ ଟିକେ ଶୁଣିଲେ, ହସିଦେଲେ, ଚାଲିଗଲେ। କିଛି ଦିନ ଚାଲିଗଲା। ଦିନକର ଚିନ୍ତା କଲେ କିଏ ସେ ନାରାୟଣ, ପାର୍ବତୀଙ୍କ ପ୍ରଶ୍ନର ଉତ୍ତରଟା ଦବା ପାଇଁ ପଡିବ। ଶୀତୁଆ ରାତି, ଲକ୍ଷ୍ମୀ ଆଜି ଟିକେ ମନ ହଉଛି ଆମେ ଟିକେ ଆଜି ମର୍ତ୍ତ୍ୟପୁରକୁ ଯିବା। କାହିଁକି ନା ପିଙ୍ଗୁଆ ଗାଁରେ ପାଲା ହଉଛି,
ଯିବା? ପାଲା ହଉଛି, ପାଲା ସମ୍ମିଳନୀ ହେଇଛି, ବହୁତ ଗୁରୁକଳ୍ପ ଗାୟକ ମାନେ ଆସିଛନ୍ତି, ତାଙ୍କୁ ଟିକେ ଦେଖିବା, ଦର୍ଶକ ମାନଙ୍କୁ ଦେଖିବା, କଲ୍ୟାଣ କରିବା, ଘରକୁ ଆସିବା। ଅରୁଆ ଡାଲମା ହଉଛି ନା?
ଏ କଥାକୁ ଚିନ୍ତା କରି ମା ଲକ୍ଷ୍ମୀ ଠାକୁରାଣୀକି ଧରି ଆଜ୍ଞା କଲେ କଣ ନା ସେ ପଳେଇ ଆସିଲେ, ପହଞ୍ଚି ଗଲେ ଆଜ୍ଞା ଆସିକିରି ଗାଁରେ, ପିଙ୍ଗୁଆ ଗାଁରେ ପହଞ୍ଚି ଗଲେ। ଆସିଲା ବେଳେ ଚିନ୍ତା କଲେ ଆମେ ଏକୁଟିଆ କାହିଁକି ଯିବା, ଗୋଟେ କଥା କରିବା, ଟିକେ ପାର୍ବତୀ ଆଉ ଶିବଙ୍କୁ ସାଙ୍ଗରେ ନେଇ ପଳେଇବା।
ହଁ,
ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଇଏ ଚାରି ଜଣ ଯାକ ଆଜ୍ଞା କଲେ କଣ ନା ଧରିକିରି ପଳେଇ ଆସିଲେ।
କଣ କଲେ?
ପିଙ୍ଗୁଆ ଗାଁ ଭିତରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ମାୟାଧାରୀ ନାରାୟଣ କହିଲେ ମହାଦେବ, ମୁଁ ସିନା ପଳେଇ ଆସିଲି, ମତେ ବହୁତ ଭୋକ ଲାଗିଲାଣି, ବହୁତ କ୍ଷୁଧା ଲାଗିଲାଣି।
ଭୋକ ଲାଗିଲାନି? ଏ ସାମାନ୍ୟ କଥା, ଚାଲ ଚାଲ ମୋ ସାଙ୍ଗରେ।
ଆଜ୍ଞା ସେଇଠି କହିଲେ ଦେବଦେବ ମହାଦେବ, ଆରେ ଇଏ ଗାଁର ସବୁ ଚାହିଁ ବଡ ଲୋକ ଯିଏ, ସେ ମୋର ଭକ୍ତ, ମତେ ପ୍ରତ୍ୟେକ ଦିନ ମୋ ମୁଣ୍ଡରେ କ୍ଷୀର ନ ଢାଳିଲେ ସେ ଖାଏ ନାହିଁ।
ହଁ, ସେ ମୋ ଭକ୍ତ। ସେ ଖାଏ ନା, ଖାଏ ନା। ତମେ ସେଇଠି ଚାଲ, ଯାହା ଚାହିଁବ ତା
ଯାହା ଚାହିଁବ ଭୁରି ଭୋଜନ ମିଳିବ।
ଚିକେନ ଖା, ମଟନ ଖା, ଚିଙ୍ଗୁଡ଼ି ଖା, ଯାହା ଚାହିଁବ ତା ଖାଇବ।
ବରାଳେ
ବଡ଼ ଲୋକ
ଏ ଦେବଦେବ ମହାଦେବ କହିଲେ ଚିକୁନି ଖା, ଚିଙ୍ଗିଡ଼ି ଖା,
ଏ ବର୍ତ୍ତମାନ ନିମନ୍ତେ ସେଇଆ ଚାଲିଛି, ଚିକେନ, ଚିଙ୍ଗୁଡ଼ି, ମାଛ, ମଟନ ସବୁ ଚାଲିଛି, ସେଇଠି ପାଇବେ ସେଠି ଆପଣ।
ସବୁ ଚାଲିଛି। ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ତମେ ବସ ବସ ବସ।
ଆଉ
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହେଲା କଣ ନା ଅନ୍ତର୍ଯାମୀ ନାରାୟଣ ଯେତେବେଳେ ଏଇ କଥା ଦେବଦେବ ମହାଦେବକୁ କହିଲେ, ଦେବଦେବ ମହାଦେବ ଆଜ୍ଞା ଡାକିକିରି ଗାଁର ବଡ ଲୋକ ଘର ଦୁଆର ମୁହଁରେ ପହଞ୍ଚେଇ ଦେଲେ। ରାତି ଅଧ ଦେଖିଲେ ପାଲା ସରିଗଲାଣି, ଲୋକମାନେ ଯେଝା ବାଟରେ ଯାଇକରି ଘରେ ଶୋଇଲେଣି, ଭୋକ ଲାଗୁଛି। ଚାରୋଟି ବ୍ରାହ୍ମଣ ବ୍ରାହ୍ମଣୀ ବେଶକୁ ଧରି ଆଜ୍ଞା ସେ ବଡ ଲୋକ ଦୁଆର ମୁହଁରେ ଯାଇ ପହଞ୍ଚିଗଲେ। ସେଠି ଦେବଦେବ ମହାଦେବ କବାଟ ବାଡେଇକି ଡାକିଲେ।
ଡାକିଲେ।
କଣ ଡାକିଲେ? ଡାକିଲେ, ମାଲିକ ଗୃହସ୍ଥ, ଆମେ ଚାରି ଜଣ ବ୍ରାହ୍ମଣ ବ୍ରାହ୍ମଣୀ ଆସିଛୁ, ଆମକୁ କଣ ଭୋଜନ ଦିଅ, ଆମେ ଖାଇ ଭୋକ ଲାଗିଲା। ବଡ କଷ୍ଟରେ ଆଜ୍ଞା କବାଟ ଖୋଲିକିରି ମହାଜନ ବୁଢା ଉଠିଲା, ଦେଖିଲା ଚାରି ଜଣ ବ୍ରାହ୍ମଣ ବ୍ରାହ୍ମଣୀ ଅଛନ୍ତି। କହିଲା ଆଉ କଣ ଏତେବେଳେ କିଛି ଅଛି?
ତମେ ଏତେ କୋଉଠି ଥିଲ?
ଚାକର ବାକର ସବୁ ଛୁଟିରେ ଗଲେଣି, ପିଲା ଛୁଆ ମାନେ ଶୋଇଲେଣି, ବର୍ତ୍ତମାନ ଡାକିଲେ ଆଉ କିଛି ଲାଭ ହବନି, ତମେ ଯା ସେ ପାଲା ପେଣ୍ଡାଲରେ ଶୋଇଥବ, କାଲି ଆସିଲେ ତମ କଥା ବୁଝାଯିବ।
ହାଣ୍ଡି କୁଟେ
ଅନ୍ତର୍ଯାମୀ ନାରାୟଣ କଲ୍ୟାଣ କଲେ, କହିଲେ ତୋର ଯେତିକି ଅଛି আর ରାତି ପାଇଲା ବେଳକୁ ଆହୁରି 10 ଗୁଣ ବଢିଯାଉ। ଦେବଦେବ ମହାଦେବ କହିଲେ, ପ୍ରଭୁ ମୁଁ ତ ବୁଲୁଥିଲି କୈଳାସ କନ୍ଦରରେ, ଆପଣ ମତେ ଡାକିଲେ, ମୁଁ ତ ପଳେଇ ଆସିଲି, ମତେ ବହୁତ ଭୋକ ଲାଗିଲାଣି। ନା ଗୋଟେ କଥା କର, ମୋର ଗୋଟାଏ ଭକ୍ତ ଘର ଏ ଗାଁ ମୁଣ୍ଡରେ ଅଛି, ଚାଲ ଯିବା, ସେଠି ଯାଇ ପହଞ୍ଚିଯିବା।
ଚାଲ।
ରାତିରେ ଆଜ୍ଞା ଯାଇକରି ଚାରି ଜଣ ବ୍ରାହ୍ମଣ ବ୍ରାହ୍ମଣୀ ପହଞ୍ଚିଗଲେ ସେ ଦରିଦ୍ର ଲୋକଟା ଘରେ। ଦେଖିଲେ ଦୁଆର ମୁହଁରେ କବାଟ ନାହିଁ ଆଜ୍ଞା, ତାଟି ଖଣ୍ଡେ ଦିଆ ହେଇଛି, ଗୋଟେ ପଟେ ଗାଈ ବାଛୁରୀ ଦିଟା ବନ୍ଧା ହେଇଛନ୍ତି, ଗୋଟେ ପଟେ ପିଲା ଛୁଆଙ୍କୁ ଧରିକିରି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଶୋଇଛନ୍ତି। ସେଠି ନାରାୟଣ ଡାକିଲେ, ହଇରେ ଗୃହସ୍ଥ, କିଏ ତମେ ଅଛ ଟିକେ ଆସ,
ଆସିଗଲି।
ମତେ ବହୁତ ଭୋକ ଲାଗୁଛି, ଆମକୁ କଣ ଦିଅ।
ଆପଣ ଟିକେ ଅପେକ୍ଷା କଲେ ମୁଁ ବରାଦ କରିଦେବି।
ଆଜ୍ଞା ସ୍ୱାମୀ ଚାହୁଁଛି ସ୍ତ୍ରୀ ମୁହଁକୁ, ସ୍ତ୍ରୀ ଚାହୁଁଛି ସ୍ୱାମୀ ମୁହଁକୁ। କାହିଁକି ନା ଘରେ ଆଜ୍ଞା କିଛି ନାହିଁ। ସ୍ୱାମୀ କହିଲା ଗୋଟେ କଥା କଲୁ, ଜାଣି ଟିକେ ସେ ଗାଈଟାକୁ ଦୁଇମୁ।
ସତ କଥା, ଆଉ ଯାଉ।
ଆରେ ସନ୍ଧ୍ୟା ବେଳେ ଦଉଥିଲି, କେତେ କ୍ଷୀର ଦବ? ଆଜ୍ଞା ମାନିଲେନି, ଗଲା ଗାଈଟାକୁ ଦୋହନ କଲା, ଅଳ୍ପ ଟିକେ କ୍ଷୀର ବାହାରିଲା, ତାକୁ ଆଣିକିରି ଆଜ୍ଞା ଚାରି ଭାଗ କରିକିରି ଇଏ ଗୃହସ୍ଥ ଚାରି ଜଣଙ୍କ ଆଗରେ ଥୋଇଦେଲା। କହିଲା ବଣିବା ଆଉ କିଛି ନାହିଁ ଗୋସେଇ, ଆଉ କିଛି ନାହିଁ, ଏତିକି ଅଛି। ଅନ୍ତର୍ଯାମୀ ନାରାୟଣ କଣ କ୍ଷୀର ପ୍ରିୟ? ଆରେ କ୍ଷୀର ସାଗରରେ ଅନନ୍ତ କି ଦେଇ ପୂଜିବି, ଯିଏ କ୍ଷୀର ସମୁଦ୍ରରେ ଶୋଉଛି ତାର କ୍ଷୀର କଣ ହବ ଆଜ୍ଞା? ଦେବଦେବ ମହାଦେବ ଦେଖିଲେ ଚାରି କ୍ଷୀର ଅଛି, ମତେ ତ ଏକୁଟିଆ ନିଅଣ୍ଟ ହବ ଆଜ୍ଞା। ଚାରିଟା ଅଙ୍କ କ୍ଷୀର ପାତ୍ରକୁ ନେଇକରି ସବୁ ଯାକ ପିଇଦେଲେ।
ଗଞ୍ଜେଇ ଟାଣି ଦେଇଥିଲେ ଆଉ।
ତାପରେ କହିଲେ ନାରାୟଣ, କହିଲେ କଣ କରିବା, ଆମେ ତ ରାତି ଅଧ ହେଲାଣି, ଆଉ ଟିକେ ଶୁଅନ୍ତୁ। କହିଲା ହଁ ଶୋଇବେ, କିଛି ଅସୁବିଧା ନାହିଁ।
ହଁ, ସେ ଶୋଇଲେଣି,
ନା କୋଉଠି? ନା ଆମେ ସବୁ ପହଡ ଲେଖେ ଶୋଇଲୁଣି, ଆମେ ବାରଣ୍ଡାରେ ବସୁଛୁ, ଆପଣ ଶୁଅନ୍ତୁ।
ଶୋଇଲୁଣୁ।
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, କି ଭକ୍ତି, ଅତିଥି ସେବା ପାଇଁ କିପରି ଭାବରେ ମନ ଥିଲା। ଅନ୍ତର୍ଯାମୀ ନାରାୟଣ କଲ୍ୟାଣ କଲେ।
ରହିବେ କି ଆଜ୍ଞା ପ୍ରଭୁ ସେଠି? ଅନ୍ତର୍ଧ୍ୟାନ ହେଲେ କଲ୍ୟାଣ କଲେ। ବରାଳେ କଣ କଲ୍ୟାଣ କଲେ? କହିଲେ ରାତି ପାଇଲା ବେଳକୁ ତ ଗାଈ ମରୁ, ତ ବାଛୁରୀ ମରୁ, ତ ପିଲା ଛୁଆ ମରନ୍ତୁ, ତୁ ମର, ତୋ ସ୍ତ୍ରୀ ମରୁ। ଚମକି ପଡ଼ିଲେ ଆଜ୍ଞା। ଦେବ ଦେବ ମହାଦେବ କହିଲେ, ପ୍ରଭୁ ଆପଣ ଏ କଣ କଲେ?
ସେ ଦେଲାନି।
ସିଏ ଦେଲା ନାହିଁ, ଆପଣ ତାକୁ 10 ଗୁଣ ଦେଲେ।
ଇଏ ଦେଲା,
ଯିଏ ଦେଲା
ଆଉ ବଂଶ ବୁଡେଇ ଦେଲେ।
ତାର ବଂଶ ବୁଡେଇ ଦେଲେ ନା? ମୁଁ ବଂଶ ବୁଡେଇ ଦେଲି ନାହିଁ।
ଆଉ
ଏ ସଂସାର ଭିତରେ ପ୍ରଭୁଙ୍କୁ ପାଇବା ପାଇଁ ସବୁ ଲୋକ ତତ୍ପର ଥିଲାବେଳେ ମୁଁ ତାକୁ ମୋ ସାଙ୍ଗରେ ନେଇଗଲି। ହେ ସଜ୍ଜନ ମଣ୍ଡଳୀ, ବନ୍ଧୁମାନେ ପଳେଇ ଆସିଲେଣି, ଆଉ ସମୟ ବେଶୀ ନେବି ନାହିଁ, 5 ମିନିଟର କଥା। ହେ ସଜ୍ଜନ, ହେଲା କଣ?
ପ୍ରଭୁ ମାଗୁଛନ୍ତି।
ହଁ, ପ୍ରଭୁ ମାଗିଲେ, କହିଲେ ସଖା, ତମେ କଣ ବାଟ ବଣା ହେଇକିରି ମୋ ପାଖକୁ ପଳେଇ ଆସିଲ କି? ଦୀର୍ଘ ଦିନ ହେଲା ମୁଁ ଦ୍ୱାରକାର ସମ୍ରାଟ ହେଲିଣି, କେତେ ରାଜା ମହାରାଜା ସାଙ୍ଗସାଥି ମାନେ ଆସୁଛନ୍ତି, ଆଉ ତମେ କଣ ଆସିନ, କଣ ବାଟ ବଣା ହେଇଗଲ କି?
ତମର କଣ ମନେ ପଡେ ନା?
ତମର କଣ ମୋ କଥା କେତେ ମନେ ପଡେ ନା? କହିଲା ହଁ, ବାଟ ବଣା ହେଇନି, ସମୟ ପାଉନଥିଲି, ଆଜି ସମୟ ପାଇଛି ଆସିଛି। ଆଉ ମୁଁ ଆସିବା ପାଇଁ ଏତେ ବ୍ୟସ୍ତ ନଥିଲି ଯେ ଏ ମୈତ୍ରାଣୀ ତମର ମତେ ବାଧ୍ୟ କରିବାରୁ ମୁଁ ଆସିଛି।
ତାହେଲେ ମୋର ଇଚ୍ଛା ନଥିଲା।
କହିଲା ମୋ ମୈତ୍ରାଣୀ ବାଧ୍ୟ କରି ପଠେଇଲେ, ତାହେଲେ ତଣ୍ଡୁଳ ଭଜାରେ ସରଧା ଜାଣି ଜାଣନ୍ତେ। ଆସିଲା ବେଳରେ ସାଥିରେ କି ଦେଇ, ଯଦି ମୋ ମୈତ୍ରାଣୀ ପଠେଇଲେ ତାହେଲେ ବାଲ୍ୟ କାଳରେ ମୁଁ ତଣ୍ଡୁଳ ଭଜା ବା ଚାଉଳ ଭଜା ଖାଇବା ପାଇଁ ଭଲ ପାଏ, ମୋ ମୈତ୍ରାଣୀ କରିକିରି ଦେଇଛନ୍ତି, ମୁଁ ଖାଇଛି। ତାହେଲେ ଆସିଲା ବେଳେ ଦେଇଥିବେ। ସାତ ସିଆ ଛିଣ୍ଡା କନାଟାରେ ବାନ୍ଧିଛି ଦରିଦ୍ର ବ୍ରାହ୍ମଣ ଆଜ୍ଞା। 8ଟା ସ୍ତ୍ରୀ ଆଗରେ ଏ ଛିଣ୍ଡା କନାରେ ବନ୍ଧା ହେଇଥିବା ଚାଉଳକୁ ଦବ, କାଖରେ ଜାକିଛି ଦରିଦ୍ର ବ୍ରାହ୍ମଣ। କହିଲା ସଖା ଦଉଥିଲା, ମୁଁ ଆଣିଲିନି। କାହିଁ ଆଣିଲିନି ଜାଣିଛ? ତମ ମୈତ୍ରାଣୀ ଯେତେବେଳେ ମତେ ଭଜା ଚାଉଳ ଦଉଥିଲେ ମୁଁ ତାକୁ ଆଣିଲିନି। କାହିଁକି ଆଣିଲିନି? ମୁଁ ବୁଝେଇଦେଲି ତମ ମୈତ୍ରାଣୀ କି, ଇଏ କ୍ଷୀରି ପୁରୀରେ ତ ଭାସୁଛି ସଖା। ତଣ୍ଡୁଳ ଭଜାକୁ ଦେଖିଲେ ହାତ ଯୋଡ଼ି କହିଲା ଦଉଥିଲା, ଆଣିଲି ନାଇଁ କାହିଁ ଜାଣିଛ? ମୁଁ କହିଲି ଆଲୋ ହେ, ତାର ଏତେ ଗୁଡ଼ିଏ ସ୍ତ୍ରୀ, କିଏ କ୍ଷୀରି ଦଉଥିବ, କିଏ ପୁରୀ ଦଉଥିବ, କିଏ ମାଲପୁଆ ଦଉଥିବ,
ରସାବଳି ଦଉଥିବ, କିଏ ଷ୍ଟିମ୍ ଦଉଥିବ, କିଏ ତ ରସଗୋଲାରେ ଭାସୁଥିବ।
ନା ନାହିଁ କି?
ଭଜା ନେଇକିରି ମୁଁ ତାକୁ ଦେବି ନା।
ଅନ୍ତର୍ଯାମୀ ନାରାୟଣ ଜଗତର ନାଥ ଜଗନ୍ନାଥ। ଆଜି ଆପଣମାନେ ଆଜ୍ଞା ତିନିଟା କଥା ଉପରେ ମାତ୍ର ମାତିଛନ୍ତି, ମାତ୍ର ତିନି କଥା। ଗୋଟିଏ ହେଲା ତନ ଶରୀର, ପଇସା ହେଲା ତାକୁ ସଜେଇବେ।
ସଜେଇଲେ ପଇସା କଣ ହବ?
ଗୋଟିଏ ହେଲା ମନ, ସେ 5 ତାଲା କରିଛି ମୁଁ 10 ତାଲା କରିବି। ଗୋଟିଏ ହେଲା ଧନ, ନ୍ୟାୟରେ ହଉ ବା ଅନ୍ୟାୟରେ ହଉ ରୋଜଗାର କରିବି ନା ନାହିଁ?
ଦରକାର
କିନ୍ତୁ ମନବୋଧ ଚଉତିଶା କଣ କହିଲା? କହିଲା ଚିତ୍ର ପ୍ରତିମା ପ୍ରାୟ ଚିରି ଭିତରେ ଆଉ ଚର୍ମ ବେଢିଛି ସିନା ଆରେ ଚିତ୍ତ ତୁ ଦିଆ ନୀଳ ଶରୀର ନୁହେଁ ଆଜ୍ଞା, ତନୁକୁ ଲେଉଟେଇ ଦିଅନ୍ତୁ, ଗୋଟିଏ ଶବ୍ଦ ଆସିବ, ଯାହା ହେଲା ନତ। ହୟ ବାବୁ, ବିଶ୍ୱର ସମ୍ରାଟ ଗୋଟିଏ ଦିନେ ଯେତିକି ଖାଉଛି, ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେତିକି ଖାଇପାରୁନାହାନ୍ତି। ଯୋଉ ଗାଡିରେ ଯାଉଛି, ଆପଣ ଯଦି ଆମେରିକାର ରାଷ୍ଟ୍ରପତି ହୁଅନ୍ତି ଆଜ୍ଞା, ସେ ଗାଡିରେ ଯାଇପାରିବେନି। ଯେତିକି ବର୍ଣ୍ଣର ଲୋକକୁ ଚାକିରିଆ ରଖିଛି, ଆପଣ ରଖିପାରିବେ ନାହିଁ। ଯେତିକି ସେ ପିନ୍ଧୁଛି, ସ୍ୱପ୍ନରେ ମଧ୍ୟ ତାକୁ ଆପଣ ଖରିଦି କରିପାରିବେ ନାହିଁ। ତେଣୁ ତନକୁ ଲେଉଟେଇ ଦେଲେ ଗୋଟିଏ ଶବ୍ଦ ହେଲା ନତ। ଆପଣ ପ୍ରଭୁ ପାଖରେ ସଦା ସର୍ବଦା ନତମସ୍ତକ ହେଇଯାଆନ୍ତୁ, ବିଭୁଙ୍କର କୃପା ପାଇବେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ଚରଣାକୁ ଧ୍ୟାନ କରିକିରି ନ ପାଇଥିବା ଲୋକ ହେଲେ ମଧ୍ୟ ଆପଣମାନେ ପାଇବେ। ମନ ଲେଉଟେଇ ଦିଅ, ଗୁରୁ ଗୁରୁଜନ, ଦେବତା ବ୍ରାହ୍ମଣ, ବାପ ମା, ଏମାନଙ୍କ ନିକଟରେ ନମ୍ରତା ଭାବକୁ ପ୍ରଦର୍ଶନ କର, ବିଭୁଙ୍କର କୃପା ପାଇବେ। ଧନ ଲେଉଟେଇ ଦିଅ, ଧରିବା ପାଇଁ ଚେଷ୍ଟା କର ନା। କର୍ମ କରିବ ନାନା ମତେ ଫଳିବ କର୍ମ ରାୟ। ତେଣୁ ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଦରିଦ୍ର ବ୍ରାହ୍ମଣ ଥରିବା ପାଇଁ ଲାଗିଲା ପ୍ରଭୁଙ୍କ କଥାରେ। କାହିଁକି? ମିଛ କହିଦେଇଛି ନା, ନେଇକିରି ଯାଇଛି ଚାଉଳ ଭଜା, କିନ୍ତୁ ଦେଇପାରୁନି, ଗଳି ପଡ଼ିଲା। କହିବାର ତାତ୍ପର୍ଯ୍ୟ, ସେଦିନର ସେ ସୁଦାମା, ବାଲ୍ୟକାଳର ସୁଦାମା ଯୋଉ ଖୁଦ ଭଜା ଭାଗଟା ଦେଇନଥିଲା, ପ୍ରଭୁ ଗୋଟିଏ ମୁଠା ଖାଇକିରି ସେତିକି ସମ୍ପତ୍ତି ଦେଇଦେଲେ। ମାଗିଛି ସୁଦାମା? ତେଣୁ ହେ ସଜ୍ଜନ ମଣ୍ଡଳୀ, ବିଭୁଙ୍କର କୃପା ପାଇବାକୁ ହେଲେ ଆପଣ ନିଷ୍କାମ ଭକ୍ତି କରନ୍ତୁ, ବାପ ମାଙ୍କ ଚରଣରେ ନିଜକୁ ସମର୍ପିତ କରନ୍ତୁ, ଗୁରୁ ଗୁରୁଜନଙ୍କ ନିକଟରେ ନିଜକୁ ସମର୍ପିତ କରନ୍ତୁ, ନମ୍ରତା ଭାବକୁ ପ୍ରଦର୍ଶନ କରନ୍ତୁ, ତାହେଲେ ଆପଣଙ୍କର ମଙ୍ଗଳ ହବ, ବିଭୁଙ୍କର କୃପା ଲାଭ କରିବେ। ହଉ ସଜ୍ଜନ ମଣ୍ଡଳୀ, ଏ ତ ସହଯୋଗିତା ପାଲା କଥା, ସମୟ ସ୍ୱଳ୍ପ, ଆପଣମାନଙ୍କ ଠାରୁ ଟିକେ ବିଦାୟ ନେବି, ସେ ପ୍ରଭୁଙ୍କର ନାମ ଗାଇକିରି ପଳେଇବା ଆଜ୍ଞା। ଓମ୍ ମଙ୍ଗଳମ ଓଙ୍କାର ମଙ୍ଗଳମ ଗୁରୁ ମଙ୍ଗଳମ ସଦା ଗୁରୁ ମଙ୍ଗଳମ। ଓମ୍ ମଙ୍ଗଳମ ଓଙ୍କାର ମଙ୍ଗଳମ ଗୁରୁ ମଙ୍ଗଳମ ଗୁରୁ ପାଦ ମଙ୍ଗଳମ। ଆଉ ପରିଶେଷ ସଭା ମଧ୍ୟେ ଲାଗିଗଲା ଓଳି। ଇଏ ହରି ବୋଲ ହୁଳ ହୁଳି ଆଉ କରତାଳି। ଇଏ ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଆଉ ପାପ ତାପ ପୁଣି ଜାଣ ଦୂରୀଭୂତ ହୁଏ। ହଉ ଆଜ୍ଞା, ଏ ସହଯୋଗିତା ପାଲା ଆପଣମାନଙ୍କର ସହଯୋଗରେ ଏଠି ଚାଲିଛି। ଯଦି କିଛି ଭୁଲ ଥାଏ ତାହେଲେ ନିଜ ଗୁଣେ କ୍ଷମା ଦେବେ। ଏତିକି କହିକିରି ଆପଣମାନଙ୍କ ଠାରୁ ବିଦାୟ ମାଗୁଛି ଏ ଅକିଞ୍ଚନ ରବିକର। ଜୟ ଜଗନ୍ନାଥ। ହଉ ଆଜ୍ଞା, ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହା ଆନନ୍ଦ କରେ ବୀର ଦରେ ହରିବୋଲ ହୁଳହୁଳି ଆଉ କରତାଳି ଦିଅ, ଇଏ ବିଶ୍ୱରୁ ଦୁଃଖ।
It's a Pavitra Entertainment presentation.